ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଅନେକ ଲୋକ ଇଚ୍ଛା ପ୍ରକାଶ କରିଥାନ୍ତି। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ କହିଥାନ୍ତି, ମରିଗଲେ ସ୍ୱର୍ଗଦ୍ୱାର ନେଇଯିବ, ଆତ୍ମାକୁ ଶାନ୍ତି ମିଳିବ। କାରଣ ଏହା ଲୋକଙ୍କ ଆସ୍ଥା ଏବଂ ଭାବାବେଗ ସହ ଜଡ଼ିତ। ହେଲେ କରୋନା ପାଇଁ ସ୍ୱର୍ଗଦ୍ୱାରରେ ଆଜିଠାରୁ ପୁରୀ ଜିଲ୍ଲା ବାହାରୁ କୌଣସି ଶବ ସଂସ୍କାର କରାଯିବ ନାହିଁ। ଏ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ପୁରୀ ଜିଲ୍ଲାବାସୀଙ୍କ ଶବ ସଂସ୍କାର ସ୍ୱର୍ଗଦ୍ୱାରରେ କରାଯାଇପାରିବ। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ସ୍ୱର୍ଗଦ୍ୱାରକୁ ବାହାର ଶବ ମନା। ଆମ ସହ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଆମ ସହିତ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଲକ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜିଠାରୁ ପୁରୀ ଜିଲ୍ଲାକୁ ବାହାର ରାଜ୍ୟ, ବାହାର ଜିଲ୍ଲାର ଲୋକଙ୍କର ଶବକୁ ସଂସ୍କାର କରିବା ପାଇଁ ଅନୁମତି ଦିଆଯିବ ନାହିଁ, ଏହି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଏଇଥିପାଇଁ ଏହି କଟକଣା ଜାରି କରିଛି, ଏଇଥିପାଇଁ ନିଷ୍ପତ୍ତି ନେଇଛି ଯେ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ହେଉଛି ସାମୟିକ ନିଷ୍ପତ୍ତି। ଜିଲ୍ଲାପାଳ କହିଛନ୍ତି, ଯେତେବେଳେ କୌଣସି ଲୋକଙ୍କର ବା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ ଯେତେବେଳେ ଶବ ସତ୍କାର କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନେଇଯାଉଛି, ସେତେବେଳେ ତାଙ୍କ ସହିତ ମଧ୍ୟ କିଛି ଲୋକ ଯାଉଛନ୍ତି। ଯଦି ମୃତ୍ୟୁ ପୂର୍ବରୁ ବା ମୃତ୍ୟୁ ବେଳକୁ ସେହି ବ୍ୟକ୍ତିଙ୍କର କରୋନା ପଜିଟିଭ୍ ହୋଇଥିବ, ଯଦି ଯେଉଁମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି ସେମାନଙ୍କର ଯଦି କରୋନା ପଜିଟିଭ୍ ହୋଇଥିବ, ତାହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଇଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ହେଉଛି ସାମୟିକ ନିଷ୍ପତ୍ତି। ତ କଥା ହେଉଛି, ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତିକୁ ନେଇକି କାହିଁକି ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି, କାହିଁକି ରାଜନୀତି କରାଯାଉଛି? ଗୋଲକ ବାବୁ।
ଦେଖନ୍ତୁ ବିଭୂତି ବାବୁ, ମୁଁ ଗୋଟିଏ କଥା ପ୍ରଥମେ କହିବି ଆପଣଙ୍କୁ ଯେ ଇଏ ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତି କୋଟି କୋଟି ଓଡ଼ିଆ ଜନସାଧାରଣଙ୍କର ଭାବାବେଗ ସହିତ ଖେଳିବାର ଏକ ନିଷ୍ପତ୍ତି। ଯଦିଓ ନିୟମ ଅଛି ଯେ ଆପଣ ଶବାଧାରରେ 20 ଜଣ ଯାଇପାରିବେ, ତାର ଅନୁମତି ଅଛି ଏବଂ ଅନଲକଡାଉନର ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଲକଡାଉନ ସରିକିରି ଅନଲକଡାଉନର ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଯେତେବେଳେ ଅନଲକର ପ୍ରୋସେସ୍ ଆରମ୍ଭ ହୋଇସାରିଛି, ସେତେବେଳେ ପୁରୀ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ଏହା ହେଉଛି ଅତ୍ୟନ୍ତ ଦୁଃଖଦାୟକ ନିଷ୍ପତ୍ତି। ଇଏ ହେଉଛି କୋଟି କୋଟି ଓଡ଼ିଆଙ୍କର ଗୋଟେ ଆସ୍ଥା ସହିତ, ବିଶ୍ୱାସ ସହିତ ଖେଳିବା ସହିତ ସମାନ। ଆପଣ କ'ଣ ପାଇଁ ବନ୍ଦ କରିବେ? ଯେଉଁମାନେ ଯିବେ ଆପଣ ସେଠି ଆରେଞ୍ଜମେଣ୍ଟ କରନ୍ତୁ, 20 ଜଣରୁ ଅଧିକା ଯାଇପାରିବେନି, ଆମର ନିୟମ ଅଛି। ଆପଣ ତାକୁ ଜଗୁନାହାନ୍ତି। ସେଠିକି ଯେଉଁମାନେ ଯିବେ ସେମାନେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ରହିବେ, ବ୍ୟବସ୍ଥାରୁ ବାହାରିକି ଆସିବେ। ସଂକ୍ରମଣ କ'ଣ ପାଇଁ ହବ? ସଂକ୍ରମଣ ହବ କ'ଣ ପାଇଁ?
ଠିକ ଅଛି।
ବିଲକୁଲ ହବ ନାହିଁ। ଏଇଟା ହେଉଛି ଯେ ପ୍ରଶାସନ ଯେତେବେଳେ ନିଜକୁ ଏସବୁ ବ୍ୟବସ୍ଥା ଭିତରେ ରଖିପାରୁନି, ସେତେବେଳେ ଏଇଭଳି ଏକ ନାଟକ କରୁଛି ଯୋଉଟା କି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳୁଛି। ଯୋଉ ଲୋକଟି ତାର ଜୀବନରେ ଚାହିଁଥିଲା ଯେ ମୁଁ ଶେଷ ଜୀବନରେ ମୁଁ ସ୍ୱର୍ଗଦ୍ୱାରରେ ମତେ ନେଇକରି ପଡ଼ିବ, ଆପଣ ଆଜି ସଟଡାଉନ କଲେ ତାର ସେ ଶେଷ ଲକ୍ଷ୍ୟଟି ପୂର୍ଣ୍ଣ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଇଏ ଭାବାବେଗ ସହିତ ଖେଳ ନ ଖେଳିକିରି ପ୍ରଶାସନ ତାର କର୍ତ୍ତବ୍ୟ ପାଳନ କରୁ, କୌଣସି ଅସୁବିଧା
ଠିକ ଅଛି। ମୁଁ ଟିକେ ଲେନିନ ବାବୁଙ୍କର ସେ ମତ ନେଇଯିବି। ଗଲେ ଆସୁ ଲେନିନ ବାବୁ, ଯେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ପ୍ରଶାସନ ଖେଳୁଛି। କୋଭିଡ ପାଇଁ କଟକଣା ଜାରି କରାଯାଇଛି, କୋଭିଡର ନିୟମ ଅଛି, ଅନଲକ୍ 2 ବର୍ତ୍ତମାନ ଚାଲିଛି ଏବଂ ସରକାର ମଧ୍ୟ ନିୟମ କରିଛନ୍ତି ଯେ ଯଦି ଜଣଙ୍କର ଶବ ସତ୍କାର କରାଯିବ, ସେଠି ମଧ୍ୟ 20 ଜଣ ସୀମିତ ରହିବେ, ସେ 20 ଜଣଙ୍କ ଭିତରେ ଶବ ସତ୍କାର କରାଯାଇପାରିବ। ତାପରେ ଗୋଲକ ବାବୁଙ୍କର ଯେଉଁ ମତ ଅଛି, ତା ଉପରେ ଆପଣ କ'ଣ ଉତ୍ତର ଦେବାକୁ ଚାହିଁବେ?
ମୁଁ ତ କହିବି ଯେ କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏପରି ଗୋଟେ ନିଷ୍ପତ୍ତି ନିଆଯାଇଛି। କାହିଁକି ବର୍ତ୍ତମାନ ଆପଣଙ୍କୁ 2 ମାସ ଭିତରେ ଆପଣଙ୍କର ଯୋଉ ଶବ ସତ୍କାର ହେଇଛି ସେଠି, ଆମେ ମନା କରୁନାହୁଁ ଯେ ଏଇଟା ଭାବାବେଗ ସାଙ୍ଗରେ ସଂଶ୍ଳିଷ୍ଟ। ଆମେ ମନା କରୁନାହୁଁ ଯେ ପ୍ରତ୍ୟେକ ଲୋକ ଚାହେଁ ଯେ ମୃତ୍ୟୁ ପରେ ତାର ବଡିକୁ ନେଇକିରି ଯିବେ ସ୍ୱର୍ଗଦ୍ୱାରକୁ, ପ୍ରତ୍ୟେକ ଲୋକଙ୍କର ସେଇଟା ଇଚ୍ଛା। କିନ୍ତୁ ସମୟର ଆହ୍ୱାନ ହଉଛି ଏପରି ନିଷ୍ପତ୍ତି। 2 ମାସ ଭିତରେ ପୁରୀରୁ ଯାଇଛି, ପୁରୀ ଜିଲ୍ଲାରୁ 272ଟି ଶବ ଯାଇଛି, ଖୋର୍ଦ୍ଧା ଜିଲ୍ଲାରୁ ଯାଇଛି 251ଟି ଶବ, ମୟୂରଭଞ୍ଜରୁ ଯାଇଛି 4ଟି। ଏମିତି ଓଡ଼ିଶା ସାରା ରୁ ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଯାଇଛି ଶବ। କିନ୍ତୁ ଓଡ଼ିଶା ବାହାରୁ ମଧ୍ୟ ଯାଇଛି, ମେଦିନାପୁରରୁ ଯାଇଛି, ଝାଡ଼ଖଣ୍ଡରୁ ଯାଇଛି, ଛତିଶଗଡ଼ରୁ ଯାଇଛି ଏବଂ ଯୋଉ କଥା ବର୍ତ୍ତମାନ କୁହାଯାଉଛି ଯେ ଆଲାଉଡ ଅଛନ୍ତି 20 ଜଣ, କିନ୍ତୁ ଏକକାଳୀନ ଯଦି 20ଟି ଶବ ପହଞ୍ଚୁଛି କି 10ଟି ଶବ ପହଞ୍ଚୁଛି, ତାହେଲେ ସେ ଜାଗାରେ ରହିଯାଉଛନ୍ତି 200 ଲୋକ। ଧର ଜଣେ ଲୋକ ଯାହାର କୋଭିଡ ହେଇଛି, କିନ୍ତୁ ସିଏ ଲୋକ ଅଫିସିଆଲି ଜଣେଇ ନାହିଁ ଯେ ତାର କୋଭିଡ ହେଇଛି, ଆଉ ତାର ବି ଶବ ସଂସ୍କାର ଯୋଉ ହଉଛି ଆପଣଙ୍କର ବିଭିନ୍ନ ଜାଗାରେ ଭାରି କେୟାରଫୁଲି ହଉଛି। ଧର ସେଇ ଶବଟି ଆସିଲା ସ୍ୱର୍ଗଦ୍ୱାରକୁ, ତାର ରେସ୍ପନ୍ସିବିଲିଟି ଭାରତୀୟ ଜନତା ପାର୍ଟି ନବ କି?
ଲେନିନ ବାବୁ, ଗୋଟେ ପ୍ରଶ୍ନ ହଉଛି, ଆପଣ କହୁଛନ୍ତି ଯଦି ଏକା ସାଙ୍ଗରେ ଯଦି 20 ଜଣଙ୍କର ଶବ ଯାଉଛି ସଂସ୍କାର କରିବା ପାଇଁ, ତାହେଲେ ସମସ୍ୟା ଦେଖାଦେଇପାରେ।
ହଁ ହଁ
ଯଦି ପୁରୀ ଜିଲ୍ଲାରୁ ଏକା ସାଙ୍ଗରେ 20 ଜଣଙ୍କର ଶବ ଯାଉଛି ସଂସ୍କାର ହେବା ପାଇଁ, ତାହେଲେ ସମସ୍ୟାଟା ଦେଖାଦେବ ନା ନାହିଁ?
ଏପର୍ଯ୍ୟନ୍ତ ସେମିତି ଅବସ୍ଥା ଆସିନାହିଁ। ଯୋଉ ଅବସ୍ଥା ଦେଖାଯାଉଛି ଆପଣଙ୍କର ମେଦିନାପୁରରୁ ଆସୁଛି, ଯୋଉଠି ଧର ଆମେ ଜାଣୁଛେ ଯେ ସେଠି କୋଭିଡ ଇନଫେକ୍ଟେଡ ଏରିଆ, ସେ ଜାଗାରୁ ଯଦି ନ ଜଣେଇକିରି ଜଣେ ଲୋକ ଆସି ପହଞ୍ଚିଲା, ତାକୁ ତଦାରଖ କିଏ କରିବ? ନା ଏଟା ଇସ୍ୟୁକୁ ଦେଖିବାର ଗୋଟେ ବକ୍ର ଦୃଷ୍ଟି ବୋଲି ଆମେ କହିବା। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉଟା ମୁକ୍ତି ମଣ୍ଡପ ଆମେ କହୁଛେ, ସେ ମୁକ୍ତି ମଣ୍ଡପର ଯୋଉ ପଣ୍ଡିତ ମାନେ ଅଛନ୍ତି, ଯୋଉମାନେ କି ପୁରୀର ପେରିଫେରିରେ 7ରୁ 10 କିଲୋମିଟର ଭିତରେ ରହୁଛନ୍ତି, ଆପଣ ଜାଣିଛନ୍ତି ଗୋଟେ କଥା, ସିଏ ଅପେକ୍ଷା କରନ୍ତିନି ଯେ ସେମାନେ ଯିବେ ସ୍ୱର୍ଗଦ୍ୱାରକୁ, ସେମାନେ ତାଙ୍କ ଗାଁ ଶ୍ମଶାନରେ ହିଁ ତାଙ୍କର ଶବଦାହ ହୁଏ। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ,
କିଏ ଅପେକ୍ଷା କରନ୍ତି, କିଏ ଅପେକ୍ଷା ନ କରନ୍ତି, ସେଇଟା ଅଲଗା ପ୍ରସଙ୍ଗ।
ମତେ ଜଷ୍ଟ ଆଲାଉ କରନ୍ତୁ। ବର୍ତ୍ତମାନ ସିଚୁଏସନ ଯେମିତି, ସେ ସିଚୁଏସନରେ ଯଦି 286 ବର୍ଷରେ ପ୍ରଥମ ଥର କିରି ଭକ୍ତ ଯାଇପାରୁନାହାନ୍ତି ମନ୍ଦିର ଭିତରକୁ, ଯଦି କୋଭିଡ ସିଚୁଏସନକୁ ଦେଖିକିରି କୋଭିଡରେ ଆଉ କ୍ଷତାକ୍ତ ନ ହଉ ବୋଲି ଚିନ୍ତା କରିକିରି ଆଡମିନିଷ୍ଟ୍ରେସନ ଯଦି ଗୋଟେ ପଜିଟିଭ ଷ୍ଟେପ ନେଲା, ମୁଁ ତ କହିବି ସ୍ୱାଗତ ଯୋଗ୍ୟ, ମୁଁ ତ କହିବି ବ୍ୟବସ୍ଥିତ ଢଙ୍ଗରେ ହେଇଛି, ମୁଁ ତ କହିବି ସମୟର
ମନୋଜ ବାବୁ, ଆପଣ କଣ ମତ ନୁହେଁ? ଗୋଲକ ବାବୁଙ୍କର ମତ ଆପଣ ଶୁଣିଲେ, ଲେନିନ ବାବୁଙ୍କର ମତ ଶୁଣିଲେ, ଆପଣଙ୍କର ମତ କଣ ରଖିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବେ ସରକାର କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି ଯେଉଁଟାକି କୋଟି କୋଟି ଓଡ଼ିଆ, ପର୍ଟିକୁଲାର ହିନ୍ଦୁ ସନାତନୀଙ୍କ ମନରେ ଆଘାତ ଦେଇଛି, ଏଟା ନିଶ୍ଚିନ୍ତ କଥା, ବାସ୍ତବିକ ସତ୍ୟ। ଏବଂ ଗୋଟେ ପଟରେ ରାଜ୍ୟ ସରକାର କହୁଛନ୍ତି,
ସରକାର ନିଷ୍ପତ୍ତି ନେଇଛନ୍ତି କରୋନା ପାଇଁ, ସରକାର ସିଧାସଳଖ ସାମୟିକ ନିଷ୍ପତ୍ତି।
କହୁଛନ୍ତି, ଗୋଟେ ପଟରେ ସରକାର କ'ଣ କହୁଛନ୍ତି ନା କରୋନାର ସ୍ଥିତି ସମଗ୍ର ଭାରତବର୍ଷରେ ଯଦି କମ୍ପେୟାର କରିବା, ଓଡ଼ିଶାର ସ୍ଥିତି କମ୍ପାରେଟିଭଲି ଭଲ ଅଛି। ଏବଂ ଅନ୍ୟପଟରେ କ'ଣ କରୁଛନ୍ତି, ରଥଯାତ୍ରା ସହିତ ଖେଳ ଖେଳିଲେ, ରଥଯାତ୍ରା ପରେ ଏବେ ଆସିଲେ ଖେଳ ଖେଳିବା ପାଇଁ ସ୍ୱର୍ଗଦ୍ୱାର ସହିତ। ସ୍ୱର୍ଗଦ୍ୱାର ଏବଂ ରଥଯାତ୍ରା ଇଭିନ୍ ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ ବନ୍ଦ ହେଇନଥିଲା, ସ୍ୱର୍ଗଦ୍ୱାରକୁ କେହି କେହି ବନ୍ଦ ହେଇନଥିଲା। ଏବଂ ସ୍ୱର୍ଗଦ୍ୱାରକୁ କେମିତି ସ୍କୁଇଜ୍ କରାହେଇଛି, ସ୍ୱର୍ଗଦ୍ୱାରର ଥିଲା 16 ଏକର ଜମି, ସରକାର କମ୍ ସେ କମ୍ ସେ ସ୍ୱର୍ଗଦ୍ୱାରକୁ ଆହୁରି ୱାଇଡ୍ କରିପାରନ୍ତେ, ସେ କଥା ଚିନ୍ତା କରିନାହାନ୍ତି। ଯେଉଁମାନେ ଜମି ଏନକ୍ରୋଚମେଣ୍ଟ କରିକି ନେବା କଥା ସେମାନେ ନେଇସାରିଛନ୍ତି, କିନ୍ତୁ ସରକାର ସେ କଥା ନ କରିକି କ'ଣ କଲେ, ଏଣ୍ଟାୟାର ସ୍ୱର୍ଗଦ୍ୱାରକୁ ଏବଂ ପୁରୀ ଜଗନ୍ନାଥକୁ ଗୋଟିଏ ଜିଲ୍ଲା ଭିତରେ ସୀମିତ ରଖିଦେଲେ। ଗୋଟିଏ ଜିଲ୍ଲା ଭିତରେ ସୀମିତ ରହିବା ନୁହେଁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହେଉଛି କୋଟି କୋଟି ହିନ୍ଦୁଙ୍କର ଏବଂ କୋଟି କୋଟି ଓଡ଼ିଆଙ୍କର। ଇଭିନ୍ ଆପଣଙ୍କର ଦିଲ୍ଲୀରୁ ଆମେରିକାରୁ ମଧ୍ୟ ଆସିକି ଏଠି ଲାଷ୍ଟ କ୍ରିମେସନ୍ ହେବାର ରହିଛି, ଏଠି ଦାହ ହେବାର ମଧ୍ୟ ନଜିର ଅଛି। ଆପଣ କ'ଣ କଲେ, ସେଇଠି ପାଖରେ ଅସ୍ତରଙ୍ଗ, ଏ ପାଖରେ ଖୋର୍ଦ୍ଧା, ସେ ପାଖରେ ରାମେଶ୍ୱର ଲାଗିଛି ପୁରୀକୁ, କିନ୍ତୁ ଆପଣ ପୁରୀ ଜିଲ୍ଲା ମାନେ ଅନଡିଭାଇଡେଡ୍ ପୁରୀ ଜିଲ୍ଲା ବି ରଖିଲେନି, ସୀମିତ ରଖିଲେ ପୁରୀ ଭିତରେ। ଅନ୍ୟପଟରେ କ'ଣ ହେଇଛି, କୋଭିଡ ନିୟମ କଥା କୁହାହେଉଛି, କୋଭିଡ ନିୟମରେ 4-5 ଜଣ ଯାଇକି ସେଟାକୁ ଆରାମସେ ଶବଦାହ କରିପାରନ୍ତେ, ସେଠି ବି ସେମାନଙ୍କର ଷ୍ଟାଫ୍ ରହିଛନ୍ତି ଯେଉଁମାନେ ଶବଦାହ କରୁଛନ୍ତି। ଏବଂ ଆଭରେଜ ଗୋଟେ ହିସାବ ନେବାର ଅଛି, କେବେ ଗୋଟେ ଦିନରେ ଏକା ସମୟରେ 20ଟି ଯାଏ ନା ସେଠିକି ଶବ ଯାଏନି ଶବଦାହ ହେବା ଲାଗି। ଏବଂ ଇଏ ହେଉଛି ବଡ଼ ସେଣ୍ଟିମେଣ୍ଟ, ଲୋକଙ୍କ ଭାବାବେଗକୁ ସବୁବେଳେ ସମ୍ମାନ ଦେବା ଉଚିତ। କଷ୍ଟମରୀ ଲ ଯାହା କହୁଛି ସରକାର ସେଥିପ୍ରତି ଧ୍ୟାନ ଦେବା ଉଚିତ। କେବଳ ଅଣ ଓଡ଼ିଆ ଅଫିସର ରଖିକି ସେଠି କେତେବେଳେ ସେ କ'ଣ ଡିସିସନ ନେଉଛନ୍ତି ତାହା ଯୋଉଟାକି ଘାତକ ସାଜୁଛି ସମଗ୍ର ମାନେ ରାଜ୍ୟବାସୀଙ୍କ ପାଇଁ, ଇଭେନ୍ ସରକାରଙ୍କୁ ମଧ୍ୟ। ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। କ'ଣ ହେଇଛି ସ୍ୱର୍ଗଦ୍ୱାରର ଅବସ୍ଥା ଅଛି, ସ୍ୱର୍ଗଦ୍ୱାରରେ ଯେତେବେଳେ ଯାଉଛନ୍ତି 5 ଜଣ ଯାଇକି କୋଭିଡ ନିୟମ ମାନିକି ସୋସିଆଲ ଡିଷ୍ଟାନ୍ସିଂରେ କ'ଣ ଶବଦାହ ହେଇପାରିବନି? କିନ୍ତୁ ଯୋଉ ଲୋକଟି ଆଶା ରଖିଛି ମୁଁ ପୁରୀରେ ଯିବି, ଆମେ ତ ବଞ୍ଚିଥିଲା ଭିତରେ ତା କଥା କିଛି ବୁଝିପାରିଲାନି, ମଲା ପରେ ଯଦି ଜଣେ ଚାହୁଁଛି ମୁଁ ସ୍ୱର୍ଗଦ୍ୱାରରେ ଯାଇକି ସେ ପୋଡ଼ା ହେଇପାରିବ, ତା କ'ଣ ପାଇଁ ଦାହ କରିବାର ସୁଯୋଗ ସରକାର ଦଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ସ୍ୱର୍ଗଦ୍ୱାର ହେଉଛି ସବୁବେଳେ ମନେ ରଖିଥାନ୍ତୁ, ପୁରୀ ଶ୍ରୀମନ୍ଦିର ସହିତ ଦେବାଦେବୀ ମାନେ କ'ଣ କରନ୍ତି, ସେଇ ସ୍ୱର୍ଗଦ୍ୱାର ସହିତ ହିଁ ଜଡ଼ିତ। ସ୍ୱର୍ଗଦ୍ୱାର ବାଟ ଦେଇକି ସେମାନେ ଜଗନ୍ନାଥକୁ ଆସନ୍ତି, ଦର୍ଶନ କରନ୍ତି, ଯାହା ଆମର ଦର୍ଶନ କହୁଛି ସେଇଥିରେ, ଏବଂ ସେଇଥିରେ ସେଇପଟରେ ଯାଆନ୍ତି। ସିଏ ହେଉଛି ତାଙ୍କର ଯିବା ଆସିବା ବାଟ। ସ୍ୱର୍ଗଦ୍ୱାରକୁ କ'ଣ ପାଇଁ ସରକାର ବନ୍ଦ କରିକି ରଖିବା ପାଇଁ
ଗୋଟେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ରବିବାବୁ, ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ପୁରୀ ଜିଲ୍ଲା ବାହାରୁ କୌଣସି ଲୋକଙ୍କର ଶବ ସତ୍କାର ପାଇଁ ଅନୁମତି ଦିଆଯାଏନି ଆଜିଠାରୁ, ଏ ଅନୁମତି ହେଉଛି ସାମୟିକ। ଏକଥା କୁହାଯାଇଛି ଯେ କରୋନା କଟକଣାକୁ, କରୋନା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ସଂକ୍ରମଣ ବୃଦ୍ଧିର ଆଶଙ୍କା ରହୁଛି। ତ।
ତ ଏ ଆକୁ ନେଇକି ଯେଉଁ ରାଜନୈତିକ ବୟାନବାଜି ଆସୁଛି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ପ୍ରକୃତରେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ସେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ସେ ନିଷ୍ପତ୍ତି ଠିକ୍ ନା ଭୁଲ?
ନାଇଁ, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଗୋଟେ ଇମିଡ଼ିଏଟଲି ସନ୍ଦେହ କରିବାର କୌଣସି କାରଣ ନାହିଁ। ସିଏ କୋଭିଡ-19ର ନିୟମ ଅନୁସାରେ ଜିଲ୍ଲା ପ୍ରଶାସନ ହାତରେ ଅଧିକାର ଅଛି, କ୍ଷମତା ଅଛି, ସେମାନେ କ'ଣ କରିବେ ଏଇଟା ନିଶ୍ଚିନ୍ତ କେହି ଅସ୍ୱୀକାର କରିପାରିବେନି।
କିନ୍ତୁ ଯେତେବେଳେ ସ୍ୱର୍ଗଦ୍ୱାର କଥା ଆସୁଛି ରବିବାବୁ, ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱର୍ଗଦ୍ୱାର କଥା ଆସୁଛି ତାକୁ ସେଇଥିପାଇଁ ତ ବର୍ତ୍ତମାନ ବିତର୍କ ଆରମ୍ଭ ହେଇଛି ଏବଂ ସେଇଥିପାଇଁ ତ ରାଜନୈତିକ ବୟାନବାଜି ଆରମ୍ଭ ହେଇଛି।
ଏଇଟା ତ ରାଜ୍ୟ ସରକାର ପାଇଁ ଗୋଟେ ଅପମାନଜନକ ସିଚୁଏସନ୍ ଓଡ଼ିଶାରେ। କହୁଛି, କହୁ ନାଇଁ, ସେ କହୁଛି।
ହଁ
ସେଥିପାଇଁ ଆମେ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଏଇଭଳି ନିଷ୍ପତ୍ତି ନିଆଯାଉଛି, କାହିଁକି ପ୍ରଥମ କଥା ହେଉଛି ଏ ରାଜ୍ୟରେ କାହିଁକି ବର୍ତ୍ତମାନ ସ୍ଥିତି, କରୋନା ସ୍ଥିତି ବିଗିଡ଼ି ବିଗିଡ଼ି ଯାଇ ଗୋଟେ ସଙ୍କଟଜନକ ଜାଗାରେ ପହଞ୍ଚିଲା କାହିଁକି, ଏଥିରେ କେଉଁଠି ତ୍ରୁଟି ରହିଲି, ୟା ଉପରେ ତ କେହି ବୟାନବାଜି କରୁନାହାନ୍ତି, ୟା ଉପରେ କିଏ ବୟାନବାଜି କରୁଛି କି?
ହୁଁ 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 ଆଚ୍ଛା।
କିନ୍ତୁ କଥା ହେଉଛି ସ୍ୱର୍ଗଦ୍ୱାର ନେଇକି ଯେଉଁ ବୟାନବାଜି ହେଉଛି, ସ୍ୱର୍ଗଦ୍ୱାର ୟେସ୍, ବହୁତ ଲୋକଙ୍କର ମନ ଭିତରେ ଇଚ୍ଛା ଥାଏ, ତାଙ୍କ ପିଲାମାନଙ୍କୁ ମଧ୍ୟ କହିଥାନ୍ତି ମୋତେ ସ୍ୱର୍ଗଦ୍ୱାରକୁ ନେବ, ଏଇଟା ସତ।
ହୁଁ ହୁଁ
ଏଇଟାରେ ଓଡ଼ିଶାର ବହୁତ ଲୋକ, ହିନ୍ଦୁ ଲୋକ ଭିତରେ ଏ ଭାବନା ଥାଏ। ଅନେକ ଲୋକ ଯିବେନି, ଅନେକ ଲୋକ ନ ଯାଆନ୍ତି, ଯେ ସମସ୍ତେ ଯାଆନ୍ତି ତା ନୁହେଁ, କିନ୍ତୁ କିଛି ଲୋକଙ୍କ ଭିତରେ ଥାଏ।
ହୁଁ
ଏବଂ ଏଥିପାଇଁ କାହାକୁ ବାରଣ କରାଯିବା ଗୋଟେ ସେମାନଙ୍କର ଧର୍ମ ଅଧିକାର ଉପରେ ବା ଇଏ ଧର୍ମ ଅଧିକାର ଉପରେ ଗୋଟେ ହସ୍ତକ୍ଷେପ ଭଳିଆ କଥା ହେଉଛି। କିନ୍ତୁ କଥା ହେଉଛି ଆମେ ଅନେକ ଧର୍ମ ଅଧିକାର ଉପରେ ମଧ୍ୟ ବର୍ତ୍ତମାନ ହସ୍ତକ୍ଷେପ ନିଆଯାଉଛି। ଯେମିତି ଜଗନ୍ନାଥ ମନ୍ଦିର ଆପଣ ଚାହିଁଲେ ବି ଯାଇ, ଭକ୍ତ ଚାହିଁଲେ ବି ଯାଇପାରୁନି, ଭକ୍ତ ଶୂନ୍ୟ ମଧ୍ୟ ହେଲା ବହୁତ।
ନା ରବିବାବୁ, କଥା ହେଉଛି ଯେ ପୁରୀ ଜିଲ୍ଲାବାସୀଙ୍କ ପାଇଁ କଟକଣା ନାହିଁ, ପୁରୀ ଜିଲ୍ଲା ବାହାର ଅଞ୍ଚଳର ଲୋକଙ୍କ ପାଇଁ କଟକଣା ଅଛି। ଏଇ ଯେଉଁ ଦୁଇଟା ରହୁଛି, ଏ ତଫାତ ରହୁଛି, ଏ ତଫାତକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିଶ୍ଚିତ ଭାବରେ ମୋର ସେ କଥା କହୁଛି ଯେ ସ୍ୱର୍ଗଦ୍ୱାରରେ କିଛି ଲୋକ ଯିବେ, ସେ ବାହାର ଲୋକ କାହିଁକି କରୁଛନ୍ତି? ବର୍ତ୍ତମାନ ଅନେକ ଜାଗାରେ ଅନେକ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବରଣ କରୁଛି ଯେ ଅନେକ ଏଇ ଜିଲ୍ଲାର ଲୋକମାନେ ଆମ ଜିଲ୍ଲାକୁ ଆସିପାରିବେ ନାହିଁ, ଏକଥା ତ କରୁଛନ୍ତି ଅନେକ ଜିଲ୍ଲା ପ୍ରଶାସନ।
ହଁ ହୁଁ ହଁ
ବର୍ତ୍ତମାନ ଆପଣ ରାଉରକେଲା ଯଦି ଯିବେ, ମୁଁ ଭୁବନେଶ୍ୱର ଲୋକ, ତାହେଲେ ମୋତେ ସେଠି କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ, ମୁଁ ରହିପାରିବିନି, ମୁଁ ଯାଇପାରିବିନି।
ହୁଁ ହୁଁ ହୁଁ
ତମ ଏଇ ରେଷ୍ଟ୍ରିକ୍ସନ୍ ଜିଲ୍ଲା ପ୍ରଶାସନ କରୁଛନ୍ତି। ମୋର କଥା ହେଉଛି ଯେତେବେଳେ ସ୍ୱର୍ଗଦ୍ୱାର ଉପରେ ନେଇଛନ୍ତି, ସେଠି ଅନେକ ଲୋକର ଭାବନା ରହିଛି। ଏଠି ଗୋଟାଏ ସ୍କୋପ୍ ରଖିବା କଥା, ଏଠି ଗୋଟାଏ ସ୍କୋପ୍ ରଖିବା କଥା ଯେ ଯେଉଁମାନଙ୍କର ଅଛି ତାଙ୍କର ଘରେ ବା ଇଏ ପରିବାର ଚାହୁଁଛନ୍ତି, ଗୋଟେ ତାଙ୍କର ଗୋଟାଏ ସ୍କୋପ୍ ରଖିବା କଥା ଯେ କେଉଁ ବାଟେ ଯଦି ସେ ଚାହୁଁଛନ୍ତି ପରମିସନ୍ ନେଇକି ଅନୁମତି ନେଇ କରିହେବ କି, ଏ ସ୍କୋପ୍ ରଖିବା କଥା।
ହୁଁ ନା, ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର ରବିବାବୁ, ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ କଟକଣା ଭିତରେ ଅନେକ ଗାଇଡ଼ଲାଇନ୍ ମଧ୍ୟ ରହିଛି।
କାରଣ କେବଳ ପୁରୀ ଜିଲ୍ଲା ଲୋକମାନେ ଯିବେ, କେବଳ ପୁରୀ ଜିଲ୍ଲା ଲୋକ ଯିବେ
ବର୍ତ୍ତମାନ ଅନଲକ୍ ବର୍ତ୍ତମାନ 2 ଚାଲିଛି, ତ ଏଭଳି ପରିସ୍ଥିତିରେ ପ୍ରଶାସନ ଚାହିଁଲେ କଟକଣା ଭିତରେ କରାଯାଇ ପାରନ୍ତା କି?
ସେଟା ପୁରୀ। ୟେସ୍, ନାଇଁ ଶୁଣନ୍ତୁ, ପ୍ରଥମ କଥା ହେଉଛି ପୁରୀ ସହରର ଲୋକମାନେ ହୁଏତ କହିପାରନ୍ତି, ପୁରୀ ଜିଲ୍ଲା ପାଇଁ ହେବାର କୌଣସି କାରଣ ନାହିଁ।
ହୁଁ ଆଚ୍ଛା।
ଜିଲ୍ଲା ପ୍ରଶାସନ କେବଳ ଏଣ୍ଟାୟାର ଜିଲ୍ଲା ପାଇଁ ଯଦି କେବଳ କରିଥାନ୍ତା, ପୁରୀ ସହରର ଲୋକମାନେ ସ୍ୱର୍ଗଦ୍ୱାର ଯାଇପାରିବେ ଏବଂ କୋଭିଡ ଯୋଗୁଁ ଅନ୍ୟ ଆଡ଼ୁ ଲୋକ ନ ଆସନ୍ତୁ, ଗୋଟେ ଜିଲ୍ଲା ପ୍ରଶାସନ କରିବାର ମାନ ଅଛି।
ହୁଁ
କିନ୍ତୁ ପୁରୀ ଜିଲ୍ଲା ଲୋକ ଯିବେ, ଅନ୍ୟ ଜିଲ୍ଲାରେ ଆସିବେନି, ଏପରି ନିଷ୍ପତ୍ତି ହେଉଛି ଭୁଲ ନିଷ୍ପତ୍ତି, ଏଇଟା ଅନସାଇଣ୍ଟିଫିକ୍ ମଧ୍ୟ, ଏଇଟା ସାଇଣ୍ଟିଫିକ୍ ମଧ୍ୟ ନୁହେଁ।
ହଁ ଠିକ୍ ଅଛି। ଗୋଲକ ବାବୁ, ହଁ ମୁଁ ଟିକେ ଗୋଲକ ବାବୁ, ଆପଣ ଲେନିନ ବାବୁଙ୍କର ମତ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଆପଣ ମନୋଜ ବାବୁଙ୍କର ମତ ଶୁଣିଲେ ଏବଂ ରବି ବାବୁଙ୍କର ମତ ମଧ୍ୟ ଶୁଣିଲେ। ଲେନିନ ବାବୁ ଯେଉଁ କଥା କହୁଥିଲେ, ଉଦାହରଣ ଦେଉଥିଲେ ଯେ 286 ଦିନ ହେଲାଣି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି, ଜଗନ୍ନାଥ ମନ୍ଦିରକୁ ଯାଇପାରୁନାହାନ୍ତି, ଭକ୍ତ ଯାଇପାରୁନାହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ହୁଏତ ଠିକ୍ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଆମେ ବିଗତ ଦିନରେ ରାଜ୍ୟ ସରକାରଙ୍କର କୋଭିଡ ମ୍ୟାନେଜମେଣ୍ଟର ଯେତେବେଳେ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ଆମେ ସବୁ ନିଷ୍ପତ୍ତି ସାଙ୍ଗରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛୁ।
ହୁଁ
କୌଣସି ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ ଏ ପ୍ରକାର କଥା ନୁହଁ। କିନ୍ତୁ ଆଜି ଯେତେବେଳେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସରକାର ନିର୍ଣ୍ଣୟ ନେଉଛନ୍ତି, ଅନଲକ୍ ପ୍ରୋସେସ୍ ଆରମ୍ଭ ହୋଇଛି, ଅନଲକ୍ 2 ଆରମ୍ଭ ହୋଇଛି, ସେତେବେଳେ ଏ ଘଟଣାଟି ଗୋଟେ ଓଡ଼ିଶାର ଲୋକମାନଙ୍କର ଭାବାବେଗ ସହିତ ଖେଳିବାର ଗୋଟେ ଘଟଣା ହେଇଯାଇଛି। ଯେତେବେଳେ ବହୁତ କଥା ଥିଲା ସେ ସମୟରେ ଏକଥା ବନ୍ଦ ଆପଣ କଲେନି। ଆଜି ଆପଣ ଆଉ କିଛି ନୂଆ କଥା କରିପାରିଥାନ୍ତେ। 20 ଜଣ ଜାଗାରେ ଆପଣ କହିଥାନ୍ତେ ନାଇଁ 10 ଜଣ ଆସନ୍ତୁ, 5 ଜଣ ଆସନ୍ତୁ, ଲାଇନରେ ଛିଡ଼ା ହୁଅନ୍ତୁ, ତାଙ୍କ ପାଇଁ ଆଉ କିଛି ଆରେଞ୍ଜମେଣ୍ଟ ଆପଣ କରିଥାନ୍ତେ, ଜଣେ ଯାଇସାରିଲା ପରେ ଆଉ ଜଣେ ଯାଇପାରିବ, ତାର ବ୍ୟବସ୍ଥା କରିପାରିଥାନ୍ତେ। ବର୍ତ୍ତମାନ ସରକାର ଏଇ ଯେଉଁ ଘୋଷଣା କରିଦେଉଛନ୍ତି, କାହିଁକି କରୁଛନ୍ତି? ସରକାର ଯାହା ସବୁ ଘୋଷଣା କଲେ କୋଭିଡ ମ୍ୟାନେଜମେଣ୍ଟ ନେଇକରି, ପ୍ରକୃତରେ ତାଙ୍କ ପାଖରେ ସେ କ୍ଷମତା ନାହିଁ ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ। ବର୍ତ୍ତମାନ ଯାହା ଧୀରେ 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 ପଦାକୁ ଆସୁଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଜଗତସିଂହପୁରରେ ଜିଲ୍ଲାରେ ଗୋଟିଏ କୋଭିଡ ହସ୍ପିଟାଲରେ ଗୋଟିଏ ପିଲା ତାର ହାର୍ଟ ଆଟାକ୍ ହେଇଛି, ତାକୁ କୋଭିଡ ହସ୍ପିଟାଲରେ ରଖିଲେ, ସେ ମରିଗଲା, ତା ସ୍ତ୍ରୀ ମଧ୍ୟ ସେଇଠି ଦୌଡ଼ି ଦେଇକରି ମଲା। କାହାକୁ ଆପଣ କହିବେ? କିଏ ଏ କଥାଟା ଶୁଣିବ? ଆପଣ ଘୋଡ଼େଇବା ପାଇଁ ଚାହିଁଲେ ଘୋଡ଼ାନ୍ତୁ, ଆମେ ତ କହୁଛୁ ଯେ କୋଭିଡରୁ ଆମେ କେମିତି ସମସ୍ତେ ରକ୍ଷା ପାଇବା ତା ପାଇଁ ଚିନ୍ତା କରିବା, ଆମେ କେହି ବିରୋଧ କରୁନୁ। କିନ୍ତୁ ଯେଉଁ ଅଜବ ଅଜବ ନିଷ୍ପତ୍ତି ନେଉଛନ୍ତି, କେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର କହିଲେଣି କେହି କିଛି ଆଉ କରିପାରିବେ ନାହିଁ, ଯିଏ କରିବ ତା ନାଁରେ କେସ୍ କରି, କ'ଣ ଚାଲିଛି? କି ପ୍ରକାର ଅରାଜକତା ଚାଲିଛି? ନିଜେ ମ୍ୟାନେଜମେଣ୍ଟ କରନ୍ତୁ, ଆପଣ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଏ ପ୍ରକାରର କଥା କହୁଛନ୍ତି। ଆଜି ସବୁ ସାରା ଦେଶରେ ବିଭିନ୍ନ ଆଡ଼େ ମନ୍ଦିର ଖୋଲିଲାଣି, ମସଜିଦ ଖୋଲିଲାଣି, ସବୁ ଖୋଲି, ଆପଣ ଜଗନ୍ନାଥ ମନ୍ଦିର ଖୋଲୁନାହାନ୍ତି, କହୁଛନ୍ତି କ'ଣ ନା ହବ, ଠିକ ଅଛି, ଆମେ ତାକୁ ମାନୁଛୁ। କିନ୍ତୁ ଯୋଉଟା ଲାଷ୍ଟ ରାଇଟ୍ ଅଛି, ଗୋଟେ ଲୋକ ମଲା ବେଳକୁ କହିକି ଯାଇଛି ଭାଇରେ ଆଉ ସେ ବଞ୍ଚିବ ନାହିଁ, ଆମେ ଆଜି ଜଗନ୍ନାଥ ମନ୍ଦିର ଯାଇନୁ, 15 ଦିନ ପରେ ଯିବୁ, 2 ମାସ ପରେ ଯିବୁ। କିନ୍ତୁ ଯୋଉ ଲୋକଟା ଆଜି ମରିଗଲା, ସିଏ କ'ଣ କାଲି ଆଉଥରେ ମରିବା ପାଇଁ ଅପେକ୍ଷା କରିଥିବ? ତାର ପା ଜୀବନ ଯାକ ଥିଲା, କହିକି ଯାଇଛି ତାର ପିଲା ପିଲିଙ୍କୁ, ନାତି ନାତୁଣୀକୁ ଯେ ମତେ ଟିକେ ସ୍ୱର୍ଗଦ୍ୱାରରେ ପୋଡ଼ିବରେ ନେଇକିରି, ଆପଣ ତା ଦେହରୁ ତାକୁ ବଞ୍ଚିତ କରୁଛନ୍ତି।
ଠିକ ଅଛି ଗୋଲକ ବାବୁ, ମୁଁ ଟିକେ ଲେନିନ ବାବୁଙ୍କର ଟିକେ ମତ ନେବି ତାପରେ। ଲେନିନ ବାବୁଙ୍କର, ଲେନିନ ବାବୁ, ପରିଚାଳନା ନେଇକି ପରିଚାଳନା ଉପରେ ପ୍ରଶ୍ନ ଉଠାଉଛନ୍ତି ଗୋଲକ ବାବୁ।
ତେଣୁ ଏଇଟା ଗ୍ରହଣୀୟ ନୁହଁ, ବିଲକୁଲ ଏ କଥାଟା ଗ୍ରହଣ କରାଯାଇ ପାରୁନି। ଆପଣ ଆରେଞ୍ଜମେଣ୍ଟ
ହଁ ହଁ
ଶୁଣନ୍ତୁ ଗୋଲକ ଭାଇ, ପରିଚାଳନା ଉପରେ ପ୍ରଶ୍ନ କରିବା ପୂର୍ବରୁ
କରନ୍ତୁ ଯେ କିଭଳି ଭାବରେ।
ହୁଁ ହୁଁ
ମୁଁ ତ ଉତ୍ତର ମାଗିବି ବିଜେପିର ପ୍ରତିନିଧି, କଂଗ୍ରେସର ପ୍ରତିନିଧିଙ୍କୁ ଯେ ପରଦିନ ଯେତେବେଳେ ଅଲ୍ ପାର୍ଟି ମିଟିଂ ହେଲା, ଯୋଉଠି ଭାରତୀୟ ଜନତା ପାର୍ଟିରୁ ଲୋକାଲ ଏମଏଲଏ ଥିଲେ, କଂଗ୍ରେସର ଲୋକାଲ ନେତୃତ୍ୱ ସେଇଠି ଥିଲେ, ପୂର୍ବତନ ଯିଏ ଚେୟାରମ୍ୟାନ ଥିଲେ, ପୂର୍ବତନ ଯେଉଁମାନେ ପଦପଦବୀରେ ଥିଲେ ସେମାନେ ଥିଲେ, ଅଫିସିଆଲ ଥିଲେ, ଯେତେବେଳେ ଏ ପ୍ରସ୍ତାବ ଆସିଲା, ଏ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଏଟା ପାସ୍ ହେଇଛି।
ହୁଁ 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 ଆଚ୍ଛା।
ଏଥିରେ କୌଣସି ବ୍ୟକ୍ତିଗତ ନା ଆଡମିନିଷ୍ଟ୍ରେସନ ଏକତରଫା ଡିସାଇଡ୍ କରିଛି, ନା କୌଣସି ବ୍ୟକ୍ତି ବିଶେଷ ୟାକୁ ଡିସାଇଡ୍ କରିଛନ୍ତି।
ହୁଁ ହୁଁ ହୁଁ
ଏଟା ଗୋଟେ କୋହରେଣ୍ଟ ଡିସିଜନ, ପୁରୀର ସମସ୍ତ ବ୍ୟକ୍ତି ବିଶେଷକୁ ନେଇକିରି, ସବୁ ପଲିଟିକାଲ ପାର୍ଟିର ମତ ନେଇକିରି।
ହୁଁ ହଁ
ଏଟା ତ ଆଶ୍ଚର୍ଯ୍ୟ ଯେ 2 ଦିନ ତଳେ ଯୋଉଠି ଲୋକାଲ ଏମଏଲଏଙ୍କ ପ୍ରେଜେନ୍ସରେ ଯୋଉଠି ସିଏ କହିଲେ ଯେ ନାଇଁ, ଏ ଜିନିଷ ଡିସିଜନଟି ଠିକ, ଆଜି ସେ ଡିସିଜନକୁ ଆପଣ କ୍ରିଟିସାଇଜ କରିବେ?
ହୁଁ ଗୋଲକ ବାବୁ, ପୁରୀରେ ଆପଣ ମୁଁ ଟିକେ ହଁ
ଯୋଉଟା କଂଗ୍ରେସର ପ୍ରତିନିଧି ଥିଲେ, ଗୋଟେ ମିନିଟ, କଂଗ୍ରେସର ପ୍ରତିନିଧି ଯୋଉଟା ଥିଲେ, ମତେ ଟିକେ ଆଲାଉ କରନ୍ତୁ କମ୍ପ୍ଲିଟ କରିବାକୁ।
ହଁ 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 ହଁ
କଂଗ୍ରେସର ପ୍ରତିନିଧି ଯୋଉଠି ଥିଲେ ସିଏ ସେଠି କହିଲେ ଠିକ, ଏଠି ବର୍ତ୍ତମାନ ଗୋଟେ ଦିନ ପରେ ରାଜନୀତି କରିବାକୁ ପଛଉନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ ମୁଁ ତ ଆଶ୍ଚର୍ଯ୍ୟ ଯେ କଂଗ୍ରେସର ପ୍ରତିନିଧି ଓଡ଼ିଆ ଅଣ ଓଡ଼ିଆ ବ୍ୟୁରୋକ୍ରାସି ଭିତରେ ଆଣୁଛନ୍ତି, ତାହେଲେ ମୁଁ ରାହୁଲ ଗାନ୍ଧୀଙ୍କୁ କୋଉ ହିସାବରେ ନେବି? ସିଏ ତ ଭାରତୀୟ ଲୋକଙ୍କର ପୁଅ ନୁହନ୍ତି।
ଠିକ ଅଛି। ମୁଁ ଟିକେ ମନୋଜ ବାବୁ, ଯେତେବେଳେ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯାଉଛି, ସେଟା ସର୍ବଦଳୀୟ ସବୁ ଦଳର ପ୍ରତିନିଧି ଉପସ୍ଥିତ ରହୁଛନ୍ତି, ସେତେବେଳେ ସେଠି ବିରୋଧ କରାଯାଉନି, କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧ କରାଯାଉଛି। ୟା ଆକୁ ଇଏ ପ୍ରକୃତ ରାଜନୀତି ନା କ'ଣ?
କ'ଣ ଇଏ କହୁଛନ୍ତି? ମାନେ ପ୍ରଥମ ଥର ପାଇଁ
ନାଇଁ, ମୁଁ ଟିକେ କହିଦିଏ
ହଁ, ଆସିବି
ଜଗନ୍ନାଥ
ବିଭୂତି ବାବୁ,
ଆସିବି ଗୋଲକ ବାବୁ, ଆସିବି। ହଁ,
ଶୁଣନ୍ତୁ, ଶ୍ରୀ ଜଗନ୍ନାଥ ଆଉ
ବିଭୂତି ବାବୁ,
ଆସୁଛି।
ସ୍ୱର୍ଗଦ୍ୱାର, ଶ୍ରୀ ଜଗନ୍ନାଥଙ୍କ ସହିତ ସ୍ୱର୍ଗଦ୍ୱାର ଜଡ଼ିତ, ଏ ଦର୍ଶନ ସହିତ ସ୍ୱର୍ଗଦ୍ୱାର ଜଡ଼ିତ, କିନ୍ତୁ ଏଠି ପ୍ରଥମ ଥର ପାଇଁ ଆଣିଲେ ସର୍ବଦଳୀୟ ବୈଠକ।
ହଁ
ସରକାର କେବେ ସର୍ବଦଳୀୟ ବୈଠକ ଡାକିଛନ୍ତି 20 ବର୍ଷ ଭିତରେ?
ଏଇଟା ହେଇଛି ପରଦିନ ଓଡ଼ିଆ କିଛି କିଛି ନାହିଁ, ପରଦିନ ସ୍ୱର୍ଗଦ୍ୱାରକୁ ନେଇକିରି ଏଇଟା ଅନ୍ ରେକର୍ଡ ଅଛି, ରବି ଭାଇ କହିବେ,
ସବୁ ସମୟରେ ଯେତେବେଳେ ଶୁଣନ୍ତୁ, ଜଗନ୍ନାଥଙ୍କର ସମ୍ପତ୍ତି ହିସାବ, ଲେନିନ ବାବୁ, ଜଗନ୍ନାଥଙ୍କର
ହୁଁ ଠିକ ଅଛି। ହଁ, ମୁଁ କଥା
ଏଇଟା ଅନ୍ ରେକର୍ଡ ହେଇଛି।
ସମ୍ପତ୍ତି ମତେ କହିବାକୁ ଦିଅନ୍ତୁ।
ହଁ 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 ହଁ
ଜଗନ୍ନାଥଙ୍କର ସମ୍ପତ୍ତି ହିସାବ ମଗାଯିବ, ସର୍ବଦଳୀୟ ବୈଠକ ନାହିଁ। ମନ୍ଦିର ଖୋଲାଯିବ, ସର୍ବଦଳୀୟ ବୈଠକ ନାହିଁ। ରଥଯାତ୍ରା ହେବ କି ନାହିଁ, ସର୍ବଦଳୀୟ ବୈଠକ ନାହିଁ। ବର୍ତ୍ତମାନ ଯେତେବେଳେ ପୁରୀ ସ୍ୱର୍ଗଦ୍ୱାର କଥା କହିଛି ଏବଂ ସମଗ୍ର ଓଡ଼ିଆ ଜାତିର ଯେତେବେଳେ ଭାବାବେଗ ସହିତ ସମ୍ପର୍କ କଥା ଯୋଡ଼ା ହେଉଛି, ସେତେବେଳେ ଆସିଲେ ସର୍ବଦଳୀୟ ବୈଠକରେ ସ୍ଥିର କରାଗଲା। ସର୍ବଦଳୀୟ ବୈଠକ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏଇଠି ସବୁ ଦଳକୁ ଡାକିଥାନ୍ତେ ସମ୍ମାନର ସହିତ।
ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ।
ଏଇଠି ଜିଲ୍ଲା ପ୍ରଶାସନ, ଶୁଣନ୍ତୁ ଶୁଣନ୍ତୁ
ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆସିବେ ୟା ଭିତରକୁ?
ହୁଁ ହୁଁ
ଆଜ୍ଞା, ଜିଲ୍ଲା କୋଭିଡ ଶୁଣନ୍ତୁ, ନାଇଁ,
ଏଇଟା ଜିଲ୍ଲା ପ୍ରଶାସନକୁ କୋଭିଡ ନିୟମ ହିସାବରେ ଦାୟିତ୍ୱ। କଂଗ୍ରେସ ବାଲା ନିୟମ ଜାଣି ପାରନ୍ତିନି,
ନା ନା, ମୁଁ ଟିକେ
ଆମେ ପୁରା ଜାଣିଛୁ, ଆମେ ସବୁ ଜାଣିଛୁ,
ଏଇଟା ଆଶ୍ଚର୍ଯ୍ୟ, ଏଇଟା
ହଁ, ନା ନା,
ଆମେ ସବୁ କଥା ସବୁ ଜାଣିଛୁ।
ଆଶ୍ଚର୍ଯ୍ୟ।
ଯୋଉ ମୁଖ୍ୟମନ୍ତ୍ରୀ ଜଗନ୍ନାଥକୁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ହୁଡ଼ିଙ୍କି ଦେଖିଲେ ନମସ୍କାର ହୁଅନ୍ତି, ତାଙ୍କର ଭାବ ଏତେ ବଢ଼ି ପଡ଼େ, ସେଇ ମୁଖ୍ୟମନ୍ତ୍ରୀଙ୍କର ଇମିଡିଏଟ୍ ଦାୟିତ୍ୱ ରହୁଛି ଯେ ୟେସ୍ କଲେକ୍ଟର ମହୋଦୟ, ତମେ ଯୋଉ ଡିସିସନ ନେଇଛ ୱିଡ୍ର କର ଏବଂ
ଠିକ ଅଛି।
ବିକ୍ରମ କଣ ଏ
ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ।
ଗୋଲକ ବାବୁ, ଗୋଲକ ବାବୁ,
କଂଗ୍ରେସର କଥାରେ?
ଶୁଣନ୍ତୁ, କଂଗ୍ରେସ କଥାରେ ନୁହେଁ,
ମୁଁ ଟିକେ ଗୋଲକ ବାବୁ, ଗୋଲକ ବାବୁ,
ଏଇଟା କଂଗ୍ରେସର
କଂଗ୍ରେସ କଥା ନୁହେଁ,
ଏ ଯେତେବେଳେ
କଥାରେ,
ରଥଯାତ୍ରାରେ ଯାହା ଭୋଗିଛନ୍ତି,
ରାଜ୍ୟବାସୀଙ୍କ, ମୁଁ ଟିକେ ମନୋଜ ବାବୁ,
କଂଗ୍ରେସର କଥାରେ।
ରଥଯାତ୍ରାରେ ଯାହା ଭୋଗିଛନ୍ତି। ଦ୍ୱିତୀୟ କଥା ହେଉଛି କୋଭିଡ ନିୟମ ଆଜ୍ଞା।
ମନୋଜ ବାବୁ ଟିକେ, ହଁ, ମୁଁ ଟିକେ ଗୋଲକ ବାବୁ, ଯେତେବେଳେ ରାଜ୍ୟବାସୀଙ୍କ ଭାବାବେଗ କଥା କୁହାଯାଉଛି, ସେତେବେଳେ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯାଉଛି ଏବଂ ଜିଲ୍ଲା ସ୍ତରରେ ସବୁ ପ୍ରତିନିଧିଙ୍କୁ ଡକାଯାଇକି ନିଷ୍ପତ୍ତି ନିଆଯାଉଛି।
ନାଇଁ, ଦେଖନ୍ତୁ ଦେଖନ୍ତୁ
ଇଏ ନିଷ୍ପତ୍ତି କେତେ ଦୂର ଠିକ୍?
ଆଜ୍ଞା, ଶୁଣନ୍ତୁ,
ଏବଂ ଯଦି ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ଦଳର ପ୍ରତିନିଧି ଉପସ୍ଥିତ ଥିଲେ, ତାହେଲେ ଏବେ କାହିଁକି ବିରୋଧ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯେତେବେଳେ ଆପଣ ଜିଲ୍ଲାରେ ଆଲୋଚନା କରିବେ, ଜିଲ୍ଲା ଲୋକଙ୍କୁ ଆପଣ କହିବେ ଯେ କରୋନା ସଂକ୍ରମଣ ହେଉଛି, ତେଣୁ ଆମେ ସଂକ୍ରମଣକୁ ଅଟକେଇବା, ଜିଲ୍ଲା ଲୋକ ରାଜି ହେବେ। ଜିଲ୍ଲା ଲୋକ କାହିଁକି ମନା କରିବେ? ଜିଲ୍ଲା ଲୋକ ଜାଣିବେ ଯେ ହଁ, ଆମ ଜିଲ୍ଲା ରକ୍ଷା କରାଯାଉଛି। କିନ୍ତୁ ଏଠି ପୁରୀ ଜିଲ୍ଲାର କଥା ନାହିଁ। ଏଠି ଜଗନ୍ନାଥ ମନ୍ଦିର ହଉ ବା ସ୍ୱର୍ଗଦ୍ୱାର ହଉ, ଇଏ କେବଳ ପୁରୀର ଯେ ଅଧିକାର ସେ କଥା ନୁହଁ, ଇଏ ହେଉଛି ଗୋଟିଏ ସାରା ବିଶ୍ୱର ଅଧିକାର ତା ଉପରେ ଅଛି। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହବ କି ନାହିଁ, ସେତେବେଳେ କ'ଣ ଡାକିକିରି ବସିକିରି କଥାବାର୍ତ୍ତା ହେଲେ କି ଆଜ୍ଞା ଆମେ କରିବା କି ନାହିଁ? ସେ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ପ୍ରଧାନମନ୍ତ୍ରୀ ଇଣ୍ଟରଫିୟର କରିବା ପର୍ଯ୍ୟନ୍ତ ଗଲା। ତେଣୁ ସ୍ୱର୍ଗଦ୍ୱାର ଗୋଟେ କୋଉ ବି ସ୍ୱର୍ଗଦ୍ୱାର ହେଉଛି ଆମର କିମ୍ବଦନ୍ତୀରେ କଥା ଅଛି, ସ୍ୱର୍ଗଦ୍ୱାରରେ ଆମର ଯଦି ଶବ ସଂସ୍କାର ହବ ତାହେଲେ ଆମେ ସ୍ୱର୍ଗ ପ୍ରାପ୍ତି ହବୁ। ତେଣୁ ତାର ନିର୍ଣ୍ଣୟ ପୁରୀ କଲେକ୍ଟର କିଭଳି ଭାବରେ ନେଇଯିବେ? କଲେକ୍ଟର ତାର ପ୍ରସ୍ତାବ ଦେଇପାରିଥାନ୍ତେ, ରାଜ୍ୟକୁ ପ୍ରସ୍ତାବ ଦେଇପାରିଥାନ୍ତେ, ଗୃହ ବିଭାଗକୁ ପ୍ରସ୍ତାବ ଦେଇପାରିଥାନ୍ତେ, ଏସ୍ଆରସିକୁ ପ୍ରସ୍ତାବ ଦେଇପାରିଥାନ୍ତେ ଯେ ଆମେ ପ୍ରସ୍ତାବ ଦଉଛୁ, ଯେହେତୁ ଆପଣଙ୍କର ସ୍ୱର୍ଗଦ୍ୱାରଟା ହେଉଛି ସାରା ବିଶ୍ୱର ଲୋକ ତା ଉପରେ ବିଶ୍ୱାସ ଭରସା କରିଛନ୍ତି। ତେଣୁ ଆପଣ ପୁରୀ ବାଲାଙ୍କୁ ବସେଇକିରି କରିଦେଲେ ସେମାନେ ରାଜି ହେଇଗଲେ, ସେ କାହିଁ ରାଜି ହେବେନି? ପୁରୀର ପ୍ରତ୍ୟେକ ଲୋକ ରାଜି ହେବ। ତାକୁ ଯେତେବେଳେ କୁହାଯିବ ଯେ କରୋନା ସଂକ୍ରମଣ ହେଉଛି, ଆକୁ ବନ୍ଦ କରାଯିବ ନା ନାହିଁ, ସେ ରାଜି ହେବ ଆଜ୍ଞା? ସେ କାହିଁ ରାଜି ହେବନି? ସେ ନିଶ୍ଚିତ ଭାବରେ ରାଜି ହେବ। ତେଣୁ ତାକୁ ଆପଣ ଦୋଷ ଦିଅନ୍ତୁନି। ଆମେ କହୁଛୁ ଯେ ଆପଣ କରୋନା ସଂକ୍ରମଣର ମ୍ୟାନେଜମେଣ୍ଟକୁ ସ୍ୱର୍ଗଦ୍ୱାରରେ କରିପାରୁନାହାନ୍ତି, ସେଥିପାଇଁ ବନ୍ଦ କରିଦେଇକିରି କହୁଛନ୍ତି କ'ଣ ନା ଆମେ ବନ୍ଦ କଲୁ। ତେଣୁ ଆମେ କହୁଛୁ ଯେ ଆପଣ ତାର ପୁନର୍ବିଚାର କରନ୍ତୁ। ରାଜନୀତି ଆମେ ବିଲକୁଲ କରୁନୁ, ପୁନର୍ବିଚାର କରନ୍ତୁ ଏବଂ ନିଷ୍ପତ୍ତି କଲେକ୍ଟର ପୁରୀ ନେଇପାରିବେନି। କଲେକ୍ଟର ପୁରୀ ତାର ଦେଇପାରିବେ ରାଜ୍ୟ ସରକାର ମତାମତ ଦେଇପାରିବେ ଯେ ଆଜ୍ଞା ଆମେ ଏହା ଚିନ୍ତା କରୁଛୁ।
ଗୋଲକ ବାବୁ, ସେଇ ସମ୍ପର୍କରେ ଲେନିନ ବାବୁଙ୍କର ଲେନିନ ବାବୁଙ୍କର ମତ, ଲେନିନ ବାବୁ, ଲେନିନ ବାବୁ,
ତା ଉପରେ ରାଜ୍ୟ ସରକାର ନିର୍ଣ୍ଣୟ ନେବେ। ତେଣୁ ସ୍ୱର୍ଗଦ୍ୱାରର ଯେ ମାଲିକ ହେଇଗଲେ କଲେକ୍ଟର,
ଶୁଣନ୍ତୁ, ଏଇଟା
ଟିକେ ହଁ, ଯେତେବେଳେ ରଥଯାତ୍ରା କଥା ଆସିଲା, ସେତେବେଳେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ କଥା ଗଲା ଏବଂ
ଜଗନ୍ନାଥ ମନ୍ଦିରର ମାଲିକ ହେଇଗଲେ କଲେକ୍ଟର ପୁରୀ, ଏ କଥା ନୁହଁ।
ହଁ,
ସୁପ୍ରିମକୋର୍ଟର ନିଷ୍ପତ୍ତି ଯାହା ନିର୍ଦ୍ଦେଶ ଆସିଲା ସେ ହିସାବରେ ହେଲା। ତେଣୁ ସ୍ୱର୍ଗଦ୍ୱାରକୁ ଆପଣ ଜିଲ୍ଲା ଭିତରେ ସୀମିତ ରଖୁଛୁ, ଯୋଉ କଥା ଗୋଲକ ବାବୁ କହୁଛନ୍ତି, ଜିଲ୍ଲା
ଶୁଣନ୍ତୁ, ରଥଯାତ୍ରା ଆଗରୁ ବି ଆମେ କହୁଛେ, ଆଜି ବି କହୁଛେ, ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ରଥଯାତ୍ରା ହୁଏ, ରଥଯାତ୍ରା ହେଇଛି, ବହୁତ ଭଲ ଭାବରେ ଯୋଉ ହେଇଛି, ପ୍ରଶାସନକୁ ଆପଣ ଧନ୍ୟବାଦ ଦେବେ ଯୋଉ ସୁଚାରୁ ରୂପେ ସୁପ୍ରିମକୋର୍ଟର ସମସ୍ତ ରୁଲକୁ ମାନିକିରି ଗୋଟେ ସୁଚାରୁ ରଥଯାତ୍ରା କମ୍ପ୍ଲିଟ ହେଇଛି।
ହଁ ହଁ ନିଶ୍ଚିତ ନିଶ୍ଚିତ ହୁଁ ହୁଁ
ବର୍ତ୍ତମାନ ମୋର କହିବା କଥା, ଯିଏ ଜିଲ୍ଲାର ପ୍ରତିନିଧି ଏବଂ ଯିଏ ଲୋକାଲ ଏମଏଲଏ, ତାଙ୍କର ଯଦି ମତ ମତ ନୁହେଁ, ତାହେଲେ ମତ କାହାର ମତ?
ନିଶ୍ଚିତ ହଁ ହୁଁ ହୁଁ
ମତେ କୁହନ୍ତୁ, ବର୍ତ୍ତମାନ ୟୁପିର ବର୍ଡର ବନ୍ଦ, ତା ମାନେ କ'ଣ?
ହୁଁ
ୟୁପିର କନେକ୍ଟିଂ ଯୋଉ ଅଛି ଷ୍ଟେଟ୍ ଅଛି, ତା ସାଙ୍ଗରେ ତାର ବର୍ଡର ବନ୍ଦ, ତା ମାନେ କ'ଣ ୟୁପି ତାର କଣ୍ଡକ୍ଟରେ ଯୋଉ କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଫେଲ ମାରିଲା ବୋଲି ତାକୁ ବନ୍ଦ କଲେ? ରାଷ୍ଟ୍ରର ରାଜଧାନୀ ଦିଲ୍ଲୀର ବର୍ଡର ଚାରିପଟୁ ବନ୍ଦ, ହରିୟାଣା ବନ୍ଦ, ତା ମାନେ କ'ଣ ସବୁ ଜାଗାରେ କୋଭିଡ ମ୍ୟାନେଜମେଣ୍ଟ ଫେଲ ହେଇଛି?
ନାଇଁ ନାଇଁ ନାଇଁ, ଲେନିନ ବାବୁ, କଥା ହଉଛି ଯେତେବେଳେ ରାଜ୍ୟବାସୀଙ୍କ ଭାବାବେଗ କଥା କୁହାହଉଛି ଏବଂ ଯେତେବେଳେ ବିଶ୍ୱରେ ଯେଉଁମାନେ ରହୁଛନ୍ତି, ଜଗନ୍ନାଥ ପ୍ରେମୀ ରହୁଛନ୍ତି ବା ହିନ୍ଦୁ ଧର୍ମର ଯେଉଁମାନେ ଲୋକ ରହୁଛନ୍ତି, ସେମାନଙ୍କର ଭାବାବେଗ କଥା ଯେତେବେଳେ କୁହାହଉଛି ସ୍ୱର୍ଗଦ୍ୱାର ସହିତ ଜଡ଼ିତ ଅଛି, ସେତେବେଳେ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲା, ତେଣୁ ଜିଲ୍ଲା ପ୍ରଶାସନ ସେଇ ପ୍ରସ୍ତାବଟାକୁ ଦେଇପାରିଥାନ୍ତା ରାଜ୍ୟ ସରକାରଙ୍କୁ।
ମତେ କହିବାର କଥା ଆପଣ ହଁ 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 ବିଶ୍ୱର ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିଶ୍ୱର ଓପିନିଅନ କୌଣସି ଗୋଟେ କି ଦିଟା ଦଳର ବକ୍ର ଦୃଷ୍ଟିରୁ ଓପିନିଅନ ଜେନେରାଲାଇଜ ହୁଏ ନା।
ହଁ ହଁ
ଆପଣ ଗୋଟିଏ ଜିନିଷ ଜାଣିଥାନ୍ତୁ ଯେ ସମଗ୍ର ବିଶ୍ୱ ଆପ୍ରିସିଏଟ କରୁଛି the way Odisha is conducting the things.
ହୁଁ ହୁଁ
ଆଉ ବଡ଼ କଥା ହଉଛି, ଆପଣ କିଏ ମାନିବେ କି କାହା ସାର୍ଟିଫିକେଟର ଆବଶ୍ୟକତା ଏଇଠି ନାହିଁ। ଏଠି ହଉଛି ବାସ୍ତବ କ୍ଷେତ୍ରକୁ ଇଭାଲୁଏଟ କରି ନିଷ୍ପତ୍ତି ନେବାର କ୍ଷମତା।
ହୁଁ ହୁଁ ହୁଁ
କୋଭିଡର ଯୋଉ ଆଇନ, ସେ ଆଇନ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଅନଲକ୍ 2 ହେଲା ସେତେବେଳେ କ୍ୟାଟେଗୋରିକାଲି କ୍ଲିୟରଲି କହିଲେ, ଗୋଟେ ମିନିଟ, ଯେତେବେଳେ କୁହାଗଲା ଯେ ଲୋକାଲ ନିଷ୍ପତ୍ତି ଲୋକାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନବ, ସମସ୍ତ କ୍ଷମତା ଅଛି ଜିଲ୍ଲାର କଲେକ୍ଟରଙ୍କର, ସିଏ ଗୋଟେ ନିଷ୍ପତ୍ତି ନେଇପାରିବେ।
ହୁଁ ନାଇଁ ହଁ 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 ଠିକ ଅଛି, ଠିକ ଅଛି।
ଆଉ ଯେତେବେଳେ ଜିଲ୍ଲାର ଗୋଟେ ନିଷ୍ପତ୍ତି ନିଆଯାଉଛି, ଯଦି ଲୋକାଲ ଲିଡରଙ୍କୁ ପଚରାଗଲା ଆଉ ଲୋକାଲ ଲିଡରଙ୍କର ସହମତି ହେଲା, ଗୋଟିଏ ପାର୍ଟିର ନୁହେଁ, ସମସ୍ତ ପାର୍ଟିର।
ହଁ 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 ଠିକ ଠିକ ଅଛି। ମନୋଜ ବାବୁ, ଟିକେ ସଂକ୍ଷେପରେ, ତାପରେ ବ୍ରେକ୍ ନେବି। ହଁ
ଲିଙ୍ଗରାଜଙ୍କ ରୁକୁଣା ରଥ ବନ୍ଦ ହେଇଗଲା, ସବୁଆଡ଼େ ରଥଯାତ୍ରା ବନ୍ଦ ହେଇଗଲା, କିନ୍ତୁ ପୁରୀ ରଥଯାତ୍ରା ହେଲା।
ହଁ
ପୁରୀକୁ ଆଧରୁ ସେପାରେଟ୍ ରଖାଯାଉ। ଦ୍ୱିତୀୟ କଥା ହେଉଛି, ମୁଁ ଯେତେବେଳେ କହୁଛି ବାରମ୍ବାର ଯେ ଅଣ ଓଡ଼ିଆ ଅଫିସର ଡିସିସନ୍ ନେଲେ, ଏଠି ରାହୁଲ ଗାନ୍ଧୀ କୋଉଠି ଟାଣିଲେ? ମୁଁ ତ କେବେ ନବୀନ ପଟ୍ଟନାୟକ କ'ଣ କହିଛି କହିନି, ନବୀନ ପଟ୍ଟନାୟକ ବାପାଙ୍କର କ'ଣ ଧର୍ମ ମୁଁ କହିନି, ତାଙ୍କ ଜେଜେଙ୍କର କ'ଣ ଧର୍ମ କହିନି,
ଓଡ଼ିଆ ଅଣଓଡ଼ିଆ କଥା ଉଠୁଛି କାହିଁକି? ମତେ କୁହନ୍ତୁ, ଓଡ଼ିଆ ଅଣଓଡ଼ିଆ କଥା ଉଠୁଛି କାହିଁକି?
ଠିକ ଅଛି।
ନବୀନ ବାବୁଙ୍କ ମାମୁଁ ଘର କୋଉଠି ମୁଁ କହିନି।
ସେ ଆପଣ କହିପାରିବେନି
ଆପଣ ହଠାତ୍ ରାହୁଲ ଗାନ୍ଧୀ କାହିଁ ଟାଣିଲେ?
ହୁଁ ନାଇଁ, ଠିକ ଅଛି।
ଆପଣ ରାହୁଲ ଗାନ୍ଧୀ କାହିଁ ଟାଣିଲେ ଏଠି?
କାହିଁ ଇଟାଲୀ କାହିଁ, ଓଡ଼ିଶା କାହିଁ, ଆପଣ କହିପାରିବେନି?
ଏଠି କ'ଣ ଆଜ୍ଞା ଜମା ନୁହେଁ। ନବୀନ ବାବୁ କାହିଁକି ଓଡ଼ିଆ ଜାଣିନାହାନ୍ତି
ଆମେ ସିଆଡ଼କୁ ଯିବାନି, ଆମେ
ଆପଣ କହିପାରିବେ
ମୁଁ କହିନି,
ନା ନା, ଆମେ
ନାହିଁ।
ଆପଣ
ସିଆଡ଼କୁ ଯିବାନି।
ସିଏ
ଟିକେ ଟିକେ ଟିକେ,
କିଛି ଆରମ୍ଭ କରିନୁ ରାହୁଲ ଗାନ୍ଧୀ,
ଜାଣିନାହାନ୍ତି ତ ଡେଲି ମେସେଜ ଦଉଛନ୍ତି କେମିତି,
ଆମେ ସିଆଡ଼କୁ ଯିବାନି।
ଏଠି ରାହୁଲ ଗାନ୍ଧୀ କୋଉଠୁ ଆସିଲେ?
ଆପଣ ବୁଝିପାରିବେନି।
ଆମେ ଠିକ ଅଛି ମନୋଜ
ନିଜ
ଯେତେବେଳେ
ବାବୁ, ଠିକ
ଅଫିସ ଆଗ
ଡିସିସନ ହେଉଛି ରାହୁଲ
ଅଛି, ଠିକ ଅଛି
ସମ୍ଭାଳନ୍ତୁ।
ଗାନ୍ଧୀ କୋଉଠୁ ଆସିଲେ
ବାଡ଼ିଆ ବାଡ଼ି ହେଇକିରି
ମନୋଜ ବାବୁ,
ଆଜ୍ଞା?
ଅଫିସରେ
ନାଇଁ ନା,
ଆପଣ ଆପଣଙ୍କ କଥା ରଖିଲେ।
ତଡ଼ାତଡ଼ି ହଉଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଥିପାଇଁ ତ
ରାଜ୍ୟ କିଏ ସମ୍ଭାଳିବ? ଯିଏ ପାର୍ଟି ଅଫିସଟା ସମ୍ଭାଳି ପାରୁଛି।
ଆଜ୍ଞା ନା, ପାର୍ଟି ଅଫିସ କ'ଣ
ଆରେ ପାର୍ଟି ଅଫିସରେ ବାଡ଼ିଆ ବାଡ଼ି ହେଇକିରି
ନା, ଆମେ ସିଆଡ଼କୁ ଯିବାନି।
ଆପଣ ବରିଷ୍ଠ କନିଷ୍ଠ।
ତଡ଼ାତଡ଼ି ହଉଛନ୍ତି।
ଠିକ ରବିବାବୁ, ଯେତେବେଳେ ସ୍ୱର୍ଗଦ୍ୱାର କଥା ଆସୁଛି, ସେତେବେଳେ ଯାହା ନିଷ୍ପତ୍ତି ଅଛି ବା ଯାହା ନିୟମ ଅଛି ଯେ ଜିଲ୍ଲା ପ୍ରଶାସନ ଚାହିଁଲେ ନିଷ୍ପତ୍ତି ନେଇପାରିବ, ଯେକୌଣସି କଟକଣା ଲଗାଇ ପାରିବ, କିନ୍ତୁ ସ୍ୱର୍ଗଦ୍ୱାର କ୍ଷେତ୍ରରେ ଏହା କେତେ ଦୂର ପ୍ରଯୁଜ୍ୟ?
ନାଇଁ, ସ୍ୱର୍ଗଦ୍ୱାର କ୍ଷେତ୍ରରେ ପ୍ରଯୁଜ୍ୟ। ମୁଁ କହିଲି ଯେ ସ୍ୱର୍ଗଦ୍ୱାର ଉପରେ ବହୁତ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଯେ ମୋର ସେଠି ଶବ ଇଏ ହଉ, ଏ ବହୁତ ଲୋକଙ୍କର ଚାହାନ୍ତି ମନ ଭିତରେ। କିନ୍ତୁ ଏହା ମଧ୍ୟ ସତ୍ୟ, କେହି ମଧ୍ୟ ଜାଣିବେନି, ଓଡ଼ିଶାରେ 90 ଭାଗ ଲୋକ ସ୍ୱର୍ଗଦ୍ୱାରକୁ ଯାଇପାରନ୍ତିନି, ଏହା ମଧ୍ୟ ସତ୍ୟ। କଥା ହେଉଛି ଲୋକଙ୍କର ବିଶ୍ୱାସ ଥାଏ, ସେଇ ହିସାବରେ ସ୍ୱର୍ଗଦ୍ୱାରଟା କେବଳ ଗୋଟାଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବୋଲି କହିବା ଉଚିତ ନୁହଁନି। ଯଦି ପୁରୀ ଜିଲ୍ଲାପାଳ କଲେ, ମୁଁ ସେଇ ହିସାବରେ କହିଲି ପ୍ରଥମରୁ ପୁରୀ ଜିଲ୍ଲାପାଳ ଯେତେବେଳେ କଲେ, ଯଦି ପୁରୀ ଟାଉନ୍ ପରେ କେବଳ ହେବ ସ୍ୱର୍ଗଦ୍ୱାର, ଆଉ ସେଠି କେହି ଆସିବେନି ବର୍ତ୍ତମାନ ଏଇ କୋଭିଡ ନିୟମ ପାଇଁକା କହିପାରନ୍ତି, ପୁରୀ ଜିଲ୍ଲାବାଲା ଯାଇପାରିବେ, ଏପରି କରିବା ଉଚିତ ନୁହଁ। ଏପରି କରିବାଟା ଗୋଟେ ଏଇଟା ମୋଷ୍ଟ ଅନସାଇଣ୍ଟିଫିକ୍ ମଧ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ସ୍ୱର୍ଗଦ୍ୱାର ବିଷୟରେ ଯେଉଁ ନିଷ୍ପତ୍ତି ନେଲେ, ସେ କହିଲେ ସେଠିକାର ଯେଉଁ ଲୋକାଲ ଅପୋଜିସନ୍ ବା ସବୁ ପାର୍ଟିର ଲୋକଙ୍କୁ ଡାକିଥିଲେ, ସେମାନଙ୍କୁ ମତ ବି ନେଇଥିଲେ। ମୋର କଥା ହେଉଛି ଏଇଟା ବିଧି ଭାବରେ ନିୟମ ଭାବରେ ଯଦି ଖିଲାପ ହେଉଛି, ଗୋଟା ଧର୍ମ ଅଧିକାର ଉପରେ ଆଞ୍ଚ ଆସିଯାଉଛି ବୋଲି, ବିଶ୍ୱାସ ଉପରେ ଆଞ୍ଚ ଆସିଯାଉଛି ବୋଲି ଭାବାଯାଉଛି, ଚିନ୍ତା କରାହେଉଛି, ତାପରେ ସମାଲୋଚନା ହଉ, କିନ୍ତୁ ବେଶୀ ସମାଲୋଚନା ହେବା କଥା ଯେଉଁଟା ଗୋଲକ ବାବୁ ପ୍ରଥମରୁ କହୁଥିଲେ, କିନ୍ତୁ ସେଠୁ ସେ ଦୂରେଇ ଯାଉଛନ୍ତି ଯେ ଆମର କୋଭିଡ ମ୍ୟାନେଜମେଣ୍ଟ, ଯେ ଜଗତସିଂହପୁର କଥା ଯେମିତି କହିଲେ, ଓଡ଼ିଶାରେ ବହୁତ ଅଞ୍ଚଳ ଅଛି ଆମର କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ ଭାବରେ ହେଉନାହିଁ, ଯେଉଁଥିପାଇଁ ମନେ ମନେ ଇଏ ଗର୍ବ ଖାଉଛନ୍ତି ଆମେ ଓଡ଼ିଶାର ଭାରତବର୍ଷ ସାରା ବିଶ୍ୱ ଦେଖୁଛେ ଆମେ ଭଲ ମ୍ୟାନେଜ କରୁଛୁ। କେଉଁଠି ଭଲ ମ୍ୟାନେଜ କରୁଛେ? ସାରା ଭାରତବର୍ଷରେ ଯେଉଁ ହଟସ୍ପଟ୍ ଭିତରେ ବର୍ତ୍ତମାନ ଓଡ଼ିଶା ଅଛି, ସାରା ଭାରତବର୍ଷରେ ହଟସ୍ପଟ୍ ଭିତରେ ଓଡ଼ିଶା ବର୍ତ୍ତମାନ, ଏଇଟା ମଧ୍ୟ ଜାଣିବା ଦରକାର। ଏବଂ ଏଇ ଅବସ୍ଥା ପାଇଁ ଯେଉଁ ମ୍ୟାନେଜମେଣ୍ଟରେ ଭୁଲ ହେଇଛି ତା ଉପରେ ଆଲୋଚନା ହେବା ଉଚିତ, ତା ଉପରେ ସମାଲୋଚନା ହେବା ଉଚିତ ଏବଂ କେଉଁଠି ତ୍ରୁଟି ହେଲା ତାକୁ ସୁଧାରିବା ଦରକାର। କିନ୍ତୁ ସେ କଥା ନ କରି ଆମେ ସ୍ୱର୍ଗଦ୍ୱାରକୁ ନେଇକି, ସ୍ୱର୍ଗଦ୍ୱାର ନେଇକି ପୁରୀ ଜିଲ୍ଲା ପ୍ରଶାସନ ବା ପୁରୀ ଜିଲ୍ଲାପାଳ ଯାହା କରିଛନ୍ତି, କେବଳ ପୁରୀ ସହରକୁ ସେ ସୀମିତ କରିଦେବା ଉଚିତ ଥିଲା। ପୁରୀ ଜିଲ୍ଲାର ପୁରା ପୁରୀ ଜିଲ୍ଲା ଯେ ତାହେଲେ ଖୋର୍ଦ୍ଧା ଜିଲ୍ଲା କାହିଁ ନ ଯିବ? ଏଇଠି ଜିଲ୍ଲା ଏଇଭଳି ଭାବରେ ସେ କରିପାରିବା ଉଚିତ ନୁହେଁ, କେବଳ ପୁରୀ ସହର କରିଥାନ୍ତେ, କେବଳ ପୁରୀ ସହର ଲୋକମାନେ ୟେସ୍ ତାଙ୍କର ଆଉ କେଉଁଠି ନାହିଁ ସେ କରିବେ। ସେଇ ସାହସ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି କରିଥିଲେ, ସବୁ ରାଜ୍ୟରେ ସବୁ ଗାଁରେ ଏଇ ଯେଉଁ ଯିବା ଶ୍ମଶାନ ଗୁଡ଼ାକୁ ସଜାଡ଼ିବା, ସବୁ ଗାଁରେ ଶ୍ମଶାନ ସଜାଇବା ପାଇଁ ପଇସା ମଧ୍ୟ ଦିଆଗଲା। କାହିଁ ଦିଆଗଲା? ସମସ୍ତେ ସ୍ୱର୍ଗଦ୍ୱାର ଯଦି ଆସିବେ, ସବୁ ଗାଁରେ ଶ୍ମଶାନ ସଜାଡ଼ିବା ପାଇଁ ପଇସା ମଧ୍ୟ ଦିଆହେଇଛି, କିନ୍ତୁ ତା ସତ୍ତ୍ୱେ ଅନ୍ୟ ଜାଗାରେ ଶ୍ମଶାନ ଠିକ୍ ଭାବରେ ସଜାଡ଼ା ହେଇନି। ଏଠୁ ସ୍ୱର୍ଗଦ୍ୱାରକୁ ଆସିବାକୁ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ, ତା ବାପା ମା ପିଲାମାନଙ୍କୁ କହିଥାନ୍ତି ନବ ସେଠିକି। ଏଇଟା ଗୋଟାଏ ପରିସ୍ଥିତିରେ, ଏଇ ଗୋଟା ପରିସ୍ଥିତିରେ ଯେହେତୁ କୋଭିଡ଼ଟା ଏଭଳି ଅବସ୍ଥାକୁ ଓଡ଼ିଶାରେ ପହଞ୍ଚିଲାଣି, ଗୋଟେ ଉଦ୍ବେଗଜନକ ଅବସ୍ଥାକୁ ପହଞ୍ଚିଲାଣି, ସେଠି ପ୍ରଶାସନକୁ କିଛି ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ଯଦି ନ ନେବେ କାଲି ସକାଳେ ଯେଉଁ ପରିସ୍ଥିତି ଖରାପ ହେଲାଣି, ଆହୁରି କାଲି ଯଦି ସେଠି ଅଧିକ ଖରାପ ହେଇଯାଏ ତାହେଲେ ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ସେଇ ପ୍ରଶ୍ନ ଗୋଲକ ବାବୁ, ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସଂକ୍ରମଣ ବୃଦ୍ଧି ଆଶଙ୍କାରେ ନିଷ୍ପତ୍ତି ନେଇଛି, ଏବଂ ଜିଲ୍ଲା ପ୍ରଶାସନ ଯଦି ଏ ନିଷ୍ପତ୍ତି ନେଇନଥାନ୍ତା ଏବଂ ଯଦି ସଂକ୍ରମଣ ବଢ଼ିଥାନ୍ତା ତାହେଲେ ସେଠି ଭାରତୀୟ ଜନତା ପାର୍ଟି ସେଥିପାଇଁ ଉତ୍ତରଦାୟିତ୍ୱ ରହିଥାନ୍ତା କି?
କାହା ଉପରେ ଯେ ଜିଲ୍ଲା
ଦେଖନ୍ତୁ, ଏଠି କୌଣସି ପାର୍ଟି ପଲିଟିକ୍ସର କଥା ବିଲକୁଲ ନାହିଁ, ଆପଣ ଭୁଲି ଯାଆନ୍ତୁ। ଆମେ ଆପଣଙ୍କୁ ଗୋଟିଏ କଥା ମୂଳରୁ କହୁଛୁ ଯେ ଆମେ ସମସ୍ତେ ଏକାଠି ହେଇକିରି, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆମର ଲଢ଼େଇ ହେଉଛି କୋଭିଡ ବିରୋଧରେ ଆମ ସମସ୍ତଙ୍କର ଲଢ଼େଇ। ଏଠି ଆମେ ଯୋଉ ମୌଳିକ ପ୍ରଶ୍ନଟା ଉଠଉଛୁ, ସେ ମୌଳିକ ପ୍ରଶ୍ନଟା କ'ଣ? ମୌଳିକ ପ୍ରଶ୍ନ ହେଉଛି ଯେ ଆପଣ ମ୍ୟାନେଜମେଣ୍ଟଟା କରିପାରୁନାହାନ୍ତି। ମୁଁ 5ଟା ଉଦାହରଣ ଦେଲି, ଆଉ ବହୁତ ଉଦାହରଣ ଦେବାକୁ ଚାହୁଁନି। ଗଞ୍ଜାମ ଭିତରକୁ ଆପଣଙ୍କୁ ପଶିବି, ଆପଣଙ୍କୁ ଭିଡ଼ିଓ ଯଦି ଦେଖେଇବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ କୋଉ ପ୍ରକାର ମ୍ୟାନେଜମେଣ୍ଟ ହେଉଛି। ଭୁଲି ଯାଆନ୍ତୁ। ମୋ କହିବା କଥା ହେଉଛି ଯେ ପୁରୀ ସ୍ୱର୍ଗଦ୍ୱାର, ଏ ସ୍ୱର୍ଗଦ୍ୱାରର ମାଲିକ କଲେକ୍ଟର ନୁହନ୍ତି, କଲେକ୍ଟରଙ୍କ ଏରିଆରେ ଆସୁଛି। ଯଦି ସ୍ୱର୍ଗଦ୍ୱାର ଉପରେ ଆପଣ ଗୋଟେ ନିର୍ଣ୍ଣୟ ନେବାର ଥିଲା, ମୁଁ ଯୋଉଟା ବହୁତ ସ୍ପଷ୍ଟ ଭାବରେ କହୁଛି, ତାକୁ ଗୋଳେଇବାର ଆବଶ୍ୟକତା ନାହିଁ। ସେ ନିର୍ଣ୍ଣୟ ରାଜ୍ୟ ସରକାର ଆପଣ ଜଣେଇଥାନ୍ତେ, ରାଜ୍ୟ ସରକାର ତାକୁ ଆଲୋଚନା କରିଥାନ୍ତେ। ଆପଣ ମନକୁ ମନ ନେଇଗଲେ, ଆପଣ ସେଠିକାର ଲୋକଙ୍କୁ ବସେଇଲେ, ସେ ଲୋକ କ'ଣ କହିବେନି କି ଯେ ହଁ ମୋ ଜିଲ୍ଲାଟା ବଞ୍ଚିକି ରହୁ ବୋଲି? କିଏ ମନା କରିବ ମୋ ଜିଲ୍ଲାର ସଂକ୍ରମଣ ବଢ଼ୁ ବୋଲି? ତେଣୁ ସଂକ୍ରମଣ କେମିତି ନ ବଢ଼ିବ, ଭାବାବେଗ ସହିତ ଆମେ କେମିତି ଖେଳିବା ନାହିଁ, ତାର ବ୍ୟବସ୍ଥା କରିବା କି କରିବାନି? ଇଏ ଅନଲକ୍ ପ୍ରୋସେସ୍ ପରେ ଆରମ୍ଭ ହୋଇଛି, ତା ଦେହରେ କରିବାନି କାହିଁକି? ଆମେ ଯଦି ତାର ମ୍ୟାନେଜମେଣ୍ଟ ଠିକ୍ କରିପାରିଥାନ୍ତେ ତାହେଲେ ଆମେ ସେଠି ଲୋକଙ୍କୁ ଶବ ପୋଡ଼ିବା ଅନୁମତି ଦେଇପାରିଥାନ୍ତେ। ଆପଣ କହିଲେ ଜିଲ୍ଲା ବାଲା ହେବେ, ହଁ ଟାଉନ କଥା କହିଥାନ୍ତେ ଚଳିବ, ଟାଉନ ବାଲା କୁଆଡ଼େ ଯିବେ? କିନ୍ତୁ ଜିଲ୍ଲାକୁ ଆପଣ ଆଲାଉ କରିବେ, ଖୋର୍ଦ୍ଧାକୁ ଆଲାଉ କରିବେନି, ଭୁବନେଶ୍ୱରକୁ ଆଲାଉ କରିବେନି, କେମିତି ହବ? ତେଣୁ ଇଏ ଯୋଉ ନିଷ୍ପତ୍ତି, ଇଏ ନିଷ୍ପତ୍ତି ମୂଳରେ କଲେକ୍ଟରଙ୍କର ପାରିବାର ପଣିଆଟା ପୁରାପୁରି ଦେଖାଯାଉଛି। ସେ ପାରିବେ ନାହିଁ, ତେଣୁ ଗୋଟେ ଏଭଳିଆ ନିର୍ଣ୍ଣୟ ସେ ନେଉଛନ୍ତି।
ତେଣୁ ଆମର ଦାବି ହେଉଛି, ଆପଣ, ମୁଁ ବିଲକୁଲ ରାଜନୀତି ଭିତରକୁ ଯାଉନି, ମୁଁ କହୁଛି ମ୍ୟାନେଜମେଣ୍ଟ ଆହୁରି ସୁଦୃଢ଼ ହେବା ଦରକାର, କାହିଁକିନା ଆମ ମୁଣ୍ଡ ଉପରେ ବହୁତ ଗୁଡ଼ିଏ ଅସୁବିଧା ଦେଖାଯାଉଛି ଆମକୁ।
ଠିକ ଅଛି ଗୋଲକ ବାବୁ, ମୁଁ ଟିକେ ଲେଲିନ ବାବୁ, ଭାବାବେଗ କଥା କୁହାଯାଉଛି, ଆସ୍ଥା କଥା କୁହାଯାଉଛି, କୋଭିଡ ପରିଚାଳନା କଥା କୁହାଯାଉଛି ଏବଂ ସଂକ୍ରମଣ ବୃଦ୍ଧି, ଏଇ ଯେଉଁ କଥା ଆସୁଛି ବର୍ତ୍ତମାନ, ଏଇ କଥା ଉପରେ ପ୍ରକୃତରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଗୋଲକ ବାବୁ, ପୁରୀ ସହର ଅଛି ଠିକ୍ ଅଛି, କିନ୍ତୁ ପୁରୀ ଜିଲ୍ଲାକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ପରିଚାଳନା ଠିକରେ କରାଯାଉନି, ଯେତେବେଳେ ଭାବାବେଗ କଥା କୁହାଯାଉଛି, ସେ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ମ୍ୟାନେଜମେଣ୍ଟ ଆହୁରି ସୁଦୃଢ଼ ହେବା ଦରକାର। ସେଥିପାଇଁ 20 ଜଣ ଜାଗାରେ ଆପଣ 5 ଜଣ କରିପାରିବେ। ଆପଣ ପ୍ରତ୍ୟେକ ଜିଲ୍ଲାରୁ
ଆଗ ତ କହିବି ଯେ କ'ଣ କୋଉ ଷ୍ଟାଟିଷ୍ଟିକ୍ସ ଦେଖିକି କହୁଛନ୍ତି ମ୍ୟାନେଜମେଣ୍ଟ ଉପରେ, କୋଭିଡ ମ୍ୟାନେଜମେଣ୍ଟ ଉପରେ।
ହଁ
ତାହେଲେ ବର୍ତ୍ତମାନ ଜ୍ଞାନୀଗୁଣୀ ମଣ୍ଡଳୀ ଯିଏ ବସିଛନ୍ତି କୁହନ୍ତୁ, ଭାରତ ବର୍ତ୍ତମାନ ଇଟସେଲ୍ଫ ଗୋଟେ ହଟସ୍ପଟ ଉପରକୁ ଆସିଲାଣି।
ହୁଁ
ବ୍ରାଜିଲ ପରେ ପରେ ତୃତୀୟ ସ୍ଥାନ ଆସିଲା। ତାମାନେ କ'ଣ ପୁରା ଭାରତବର୍ଷରେ ବର୍ତ୍ତମାନ ମ୍ୟାନେଜମେଣ୍ଟ, କୋଭିଡ ମ୍ୟାନେଜମେଣ୍ଟ ଅତି ନୈରାଶ୍ୟଜନକ ହେଉଛି କି? ରବି ଭାଇ ତାର ଉତ୍ତର ଦେବା ଦରକାର ନିଶ୍ଚିତ ଭାବେ।
ହୁଁ
ଯଦି ଆପଣ ଭାରତ ସ୍ପେସିଫିକ ଦେଖିବେ,
ହଁ ହଁ
ୟେସ୍ ୟେସ୍ ୟେସ୍, ପ୍ରଶ୍ନ କରିବା କଥା।
ତାହେଲେ କେହି ଗର୍ବ କରିବାର, ହଁ,
ହଁ ହଁ
ଯଦି ଭାରତ ସ୍ପେସିଫିକ ଦେଖିବେ ତାହେଲେ ଏଇଟା ଗର୍ବର କଥା ନୁହେଁ।
ହୁଁ
ଏଇଟା ହଉଛି ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯୋଉ ଲଢେଇ ହଉଛି, ଓଡ଼ିଶାର ଲଢେଇ 4.5 କୋଟି ଓଡ଼ିଆଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବହୁତ ଭଲ ଅବସ୍ଥାରେ ଅଛୁ।
ହୁଁ
ଆଉ ଏଇଟା ପାଇଁ କୌଣସି ଗର୍ବ କରିବାର ଜିନିଷ ନୁହେଁ। ଆପଣଙ୍କୁ ଯୋଉଟା ଗର୍ବ କଥା ଲାଗୁଛି, ମୁଁ କେବଳ ପଜିଟିଭ ଆସ୍ପେକ୍ଟଟା ଦେଖାଉଛି। ମୁଁ ବକ୍ର ଦୃଷ୍ଟିରେ କେବଳ ଭୁଲଟି ଦେଖୁନାହିଁ।
ହୁଁ ନାଇଁ, ଗୋଲକ ବାବୁ ତ କହୁଛନ୍ତି ରାଜନୀତିକ।
ଆପଣ କୋଉ ଦୃଷ୍ଟିକୋଣରୁ ମତେ ଶୁଣନ୍ତୁ, ମୁଁ ବି ରାଜନୀତି କରିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯେତେବେଳେ ମାପକାଠି ଆପଣ ନେବେ ମ୍ୟାନେଜମେଣ୍ଟର କଥା, ତାହେଲେ ଓଡ଼ିଶାର ମ୍ୟାନେଜମେଣ୍ଟ ବହୁତ ଭଲ ହଉଛି।
ହଁ ହଁ ହଁ
ଏଇଟା ତ ଆଟଲିଷ୍ଟ ଭାରତବର୍ଷର ଅନେକ ରାଜ୍ୟ ଅପେକ୍ଷା, ଗୁଜରାଟ ପରି ରାଜ୍ୟ, ଦିଲ୍ଲୀ ପରି ରାଜ୍ୟ, ଆପଣ ନେମ୍ ଏନି ରାଜ୍ୟ, ଆପଣ ମଧ୍ୟପ୍ରଦେଶ ପରି ରାଜ୍ୟ, ୟୁପି ପରି ରାଜ୍ୟ, ଏ ସବୁ ରାଜ୍ୟ
ହୁଁ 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 ହୁଁ
ବାବୁ, let us admit the truth.
ଅପେକ୍ଷା ଓଡ଼ିଶାର ଅବସ୍ଥା ବହୁତ ଭଲ ଅଛି।
ଆପଣ
ମନୋଜ ବାବୁ
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ
ସତ୍ୟକୁ ଥରେ ମାନିଲେ ଆମେ ପୁଣି ଠିକ ଜାଗାକୁ ଯାଇପାରିବା। ଯଦି
ନାଇଁ
କହୁଛି, ଆଉ
ସତ୍ୟକୁ ମାନିବା ନାହିଁ,
ନାଇଁ ନାଇଁ
ହଁ
ଯଦି ସତ୍ୟକୁ
ଲେନିନ,
ଠିକ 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 ଠିକ।
ମାନିବା ନାହିଁ, ପୁଣି ଆହୁରି ଭୁଲ ହେଇ ଚାଲିବ, ଆହୁରି
ହଁ
ନାଇଁ, ଲେନିନ ଭୁଲ
ଅସୁବିଧା ହବ।
ଆଜ୍ଞା ରବି ଭାଇ,
କରୁଛ।
ଏବେ
ହଁ ରବ
ଆମର ପଜିଟିଭ, ଆମର ନାଇଁ, ବିଭୂତି
ତ ସମୟ ଅଛି, ସତ୍ୟକୁ ମାନିକି ତାକୁ ରେକ୍ଟିଫିକେସନ କରାଯାଉ।
ହଁ ହଁ କୁହନ୍ତୁ ରବ ବାବୁ।
ମୋ ବିଭୂତି ଟିକେ ଲେନିନ ଉତ୍ତର କୁହନ୍ତୁ।
ହଁ ହଁ
ଆମର ପଜିଟିଭ ରେଟ୍ ବର୍ତ୍ତମାନ ଭାରତବର୍ଷରେ ଗୋଟେ ହାଇଏଷ୍ଟ ହେଇଗଲାଣି।
ନା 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 ରବି ଭାଇ, ଆପଣ ଜ୍ଞାନୀ ଲୋକ।
ଆମର positivity rate is rising very fast.
positive rate ଆମର Highest ନୁହେଁ।
ହୁଁ
ହଁ, ମୁଁ ଦେଖୁଛି,
ପଜିଟିଭ ରେଟ୍ ଆଜି ଡେଟ୍ରେ ବି ଆମର 10ଟି ରାଜ୍ୟ, 10ଟି ରାଜ୍ୟ ଭିତରେ ବି ନୁହେଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ,
ଆପଣ ଦେଖନ୍ତୁ, ନାଇଁ, ଆପଣ ଷ୍ଟାଟିଷ୍ଟିକ୍ସ ଦେଖିକି କୁହନ୍ତୁ, ସମୟ ପଡ଼ିଲେ ତା ଉପରେ ଆମେ ଡିବେଟ୍ କରିବା।
କିଏ ପଜିଟିଭ ରେଟ୍
ନାଇଁ ଆଜ୍ଞା, ଆପଣ
ହୁଁ
ଦେଖିକି କହୁଛି, ମୁଁ ଦେଖିକି କହୁଛି।
ଖାଲିଟାରେ ଯଦି ନିନ୍ଦା କରିବେ, ଆଉ ମୋର କାହା ଉପରେ ଅବଜେକ୍ସନ, ମୋର କୋଉ
ଏଇଟା ଗୋଟେ ହଟସ୍ପଟ, ଓଡ଼ିଶା
ହୁଁ
ଜିନିଷ ନା ହଟସ୍ପଟ ଯେମିତି 100ରୁ ଉର୍ଦ୍ଧ୍ୱ ଜିଲ୍ଲା ଅଛି, ଓଡ଼ିଶାରେ ବି ଗୋଟେ ଜିଲ୍ଲା କି ଦିଟା ଜିଲ୍ଲା ଅଛି ଯୋଉଟା ହଟସ୍ପଟରେ ଆସୁଛି।
ଗୋଟାଏ ହଟସ୍ପଟ ବର୍ତ୍ତମାନ, ଏଇଟା ମାନିବାକୁ ପଡ଼ିବ।
ଆପଣ ଜେନେରାଲାଇଜ କରନ୍ତୁ ନାହିଁ। ଆଉ ବଡ କଥା ଶୁଣନ୍ତୁ, ଆଉ ଗୋଟେ
ମନୋଜ ବାବୁ। ହଁ
ମାର୍ଚ୍ଚ ମାସରେ
ବଡ କଥା ଜିନିଷ ଶୁଣନ୍ତୁ ଯେ
ହଁ
ଶୁଣନ୍ତୁ ଲେଲିନ ବାବୁ,
ଆପଣ ଯେତେବେଳେ ଓଡ଼ିଆ ଅଣଓଡ଼ିଆ କଥା ଚିନ୍ତା କରୁଛନ୍ତି, ଯେତେବେଳେ ସେ ଲେଭେଲର ଶସ୍ତା ଡାଇଲଗ ଦଉଛନ୍ତି, ରବି ଭାଇ ଆପଣ କୁହନ୍ତୁ, ସେଇଟା କଣ ଏ ସମୟରେ ଗୋଟେ ସମୀଚୀନ ଜିନିଷ କି?
ନା, ମୁଁ ସେଥିରେ ନାହିଁ, ମୁଁ ସେଥିରେ
ଯେତେବେଳେ
ସେ ବିଷୟରେ ଆମେ ଚର୍ଚ୍ଚା
ନାହିଁ, ଓଡ଼ିଆ ଅଣଓଡ଼ିଆରେ
ଜଗନ୍ନାଥ ଦର୍ଶନ
କରିବା କି?
ମୁଁ ନାହିଁ,
କଥା ପଡ଼ିଛି, ଜଗନ୍ନାଥ
ଆଉ ଏଇଟା ମତେ
ସେଥିରେ ଆମେ
ସଂସ୍କୃତି କଥା ପଡ଼ିଛି,
କୁହନ୍ତୁ, କେତେ
ନାହୁଁ।
ସେତେବେଳେ ଯାହାର
ତଳ ସ୍ତରର ଚର୍ଚ୍ଚା।
ନ
ଜଗନ୍ନାଥ, ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରତି ସମ୍ମାନ ଭାବ ନାହିଁ ସେଠି ପଡ଼ିଛି କଥା ଏଠି।
ଠିକ ଅଛି। ନା ନା, ଏବେ କ'ଣ ଠିକ? ମନୋଜ ବାବୁ, ମନୋଜ ବାବୁ, ଟିକେ ଟିକେ ମନୋଜ ବାବୁ। ନାଇଁ ନାଇଁ, ମୋର କହିବା କଥା, ଏବେ କ'ଣ କରାଯିବା ଦରକାର?
ଆଜ୍ଞା,
ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ସାମୟିକ କଟକଣା ଲଗାଯାଇଛି। ଏବେ ଜିଲ୍ଲା ପ୍ରଶାସନ ସେ ନିଷ୍ପତ୍ତିରେ ପୁନର୍ବିଚାର କରିବା ଦରକାର କି?
ଜିଲ୍ଲା ଶୁଣନ୍ତୁ,
ଜିଲ୍ଲା ପ୍ରଶାସନ ଏ ଦିଗରେ ରାଜ୍ୟ ସରକାରଙ୍କ ସହିତ ମତାମତ କରିବା ଦରକାର, ଯୋଗାଯୋଗ କରିବା ଦରକାର କି?
ଶ୍ରୀମନ୍ଦିରକୁ ପୁରୀ ଭିତରେ ସୀମିତ ରଖା ନଯାଉ, ନମ୍ବର 1। ନମ୍ବର 2 ହେଉଛି ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ସେୟାକୁ ୱିଡ୍ର କରନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ନମ୍ବର 3, କୋଭିଡ ମ୍ୟାନେଜମେଣ୍ଟ କଥା କହୁଛନ୍ତି ଲେଲିନ ବାବୁ। ଆମେ ସବୁବେଳେ କମ୍ପେୟାର କରୁଛନ୍ତି, ଷ୍ଟାଟିଷ୍ଟିକ୍ସ ଦେଉଛନ୍ତି, ଓଡ଼ିଶାର ଅନ୍ୟ ରାଜ୍ୟ ସହିତ କମ୍ପେୟାର କରୁଛନ୍ତି, ଯେଉଁ ରାଜ୍ୟ ସହିତ କମ୍ ଅଛି ଆମେ ତାକୁ ରଖୁଛନ୍ତି।
ହୁଁ
ମାର୍ଚ୍ଚ ମାସରେ କ'ଣ ସ୍ଥିତି ଥିଲା ପର୍ଟିକୁଲାର ଜୁଲାଇ 2 ତାରିଖଠୁ ଆଜି ଜୁଲାଇ 8 ତାରିଖ ଅଛି, କେଉଁଭଳି ରାପିଡ୍ ଗ୍ରୋଥ୍ ଚାଲିଛି ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା। ଏବଂ ଗୋଟେ ପଟରେ ଆମେ କ'ଣ କଲେ, ବିହନକୁ ଆମଦାନୀ କଲୁ। ଯେତେବେଳେ ବିହନ ଆମଦାନୀ କଲୁ, ସମସ୍ତେ କେଉଁ ସର୍ବଦଳୀୟ ସମସ୍ତଙ୍କୁ ବିଶ୍ୱାସକୁ ନେଇଥିଲେ, ଯେତେବେଳେ ଆମଦାନୀ କରାହେଉଥିଲା ବିହନ, କୋଭିଡ ବିହନ, ସେତେବେଳେ ତ କିଛି କରାହେଇନଥିଲା। କ'ଣ ନା ଗୁଡ୍ ମ୍ୟାନେଜମେଣ୍ଟ, ବେଷ୍ଟ ମ୍ୟାନେଜମେଣ୍ଟ।
ଆପଣ ଏଇଠି ଦେଖନ୍ତୁ କୋଉ ଟାଇପର ମାଇଣ୍ଡସେଟ୍ ଆପଣଙ୍କର।
ଆମେ ଜାତି ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରବାସୀ ଓଡ଼ିଆ କଥା ଆମେ ସେତେବେଳେ କହିଥିଲୁ,
ଆସିବେ ପ୍ରବାସୀ ଓଡ଼ିଆ ଆସିବେ, ସିଏ ବିହନ କୁଆଡେ ନେଇ ଆସିଲେ। ଏଇଟା ହଉଛି କଂଗ୍ରେସର ମାଇଣ୍ଡସେଟ୍, ଯୋଉଟା ଭାରତୀୟ ଚିନ୍ତାଧାରା ସାଙ୍ଗରେ ସମାନ ନୁହେଁ।
ନୋ କଂଗ୍ରେସର ମାଇଣ୍ଡସେଟ୍ ନୁହେଁ, ଏଟା ଓଡ଼ିଶାବାସୀ ବୁଝନ୍ତୁ, ଓଡ଼ିଶାବାସୀ ଯିଏ ଗାଁରେ ରହିଛି
ସେମାନେ ବୁଝିପାରିବେ ନାହିଁ। ଏମାନେ ୟାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ସେ ବୁଝିପାରିବେ ବୋଲି, ସେଇଥିପାଇଁ ବାଡିଆ ବାଡିଆ
ତା କଥା ବୁଝନ୍ତୁ,
ନାଇଁ ମନୋଜ
ମରୁଛନ୍ତି।
ଯିଏ ଗାଁରେ ରହିଛି
ଯଦୁବଂଶ ନାଶ ହେବା ପାଇଁ ଯାଉଛି।
ବାବୁ, ପ୍ରବାସୀ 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 ପ୍ରବାସୀ
ନୋ,
କିଛି ଆପଣ
ଯୋଉ ଭାଇ ଭଉଣୀ,
କିଏ ମନା କରୁନାହାନ୍ତି।
ପ୍ରବାସୀଙ୍କ ଉପରେ କେତେ ଶସ୍ତା
ଶୁଣନ୍ତୁ
ନା ନା, ହଁ
ଓପିନିଅନ।
ଶୁଣନ୍ତୁ, ନୋ ଶସ୍ତା ଓପିନିଅନ ନୁହେଁ,
ଏଇଟା ହଉଛି କଂଗ୍ରେସର ଗୋଟେ ଶସ୍ତା ଥାର୍ଡ ଗ୍ରେଡ ଓପିନିଅନ,
ନା, ସେ
ଶସ୍ତା ଓପିନିଅନ ନୁହେଁ।
ଶସ୍ତା ଥାର୍ଡ ଗ୍ରେଡ ବକ୍ରଦୃଷ୍ଟି, ଚିପ୍ ଓପିନିଅନ।
ଶୁଣନ୍ତୁ, ଯେତେ ନାଇଁ, ବକ୍ର ଦୃଷ୍ଟି ନୁହେଁ। ଆପଣ
ଆମେ ଲଢୁଆ ଲୋକ, ଓଡ଼ିଶାର ଯେତେ ଭାଇ ଆସିଛନ୍ତି ତାଙ୍କୁ ଆମେ ସ୍ୱାଗତ କରିଛୁ, ଲଢେଇ ପାଇଁ ଆମେ ପ୍ରସ୍ତୁତ।
ଆମେ ବି ସ୍ୱାଗତ କରିଛୁ, ଆମେ ବି ରେଲୱେ ଷ୍ଟେସନରେ ସ୍ୱାଗତ କରିଛୁ, ଆମେ ବି ତାଙ୍କୁ ଖାଦ୍ୟ ପଦାର୍ଥ ଦେଇଛୁ।
ଶସ୍ତା ଚିପ୍ ଲଢେଇ ବିଜେଡି କେବେ କରିବ ନାହିଁ।
ସେ ପାର୍ଟରୁ କୁହନ୍ତୁ, ଆମେ
କିନ୍ତୁ ନାଇଁ,
କିଛି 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 ନାହିଁ।
ବି ଟ୍ରେନରେ ଆଣିଛୁ।
ଆପଣ ତାଙ୍କ ମାଇଣ୍ଡସେଟ୍
ଆପଣ ଯୋଉ
କିନ୍ତୁ
ଦେଖନ୍ତୁ, ଆପଣ ମାଇଣ୍ଡସେଟ୍ ଦେଖନ୍ତୁ,
ଶବ୍ଦ କହିଲେ ଯେ କୋଭିଡ ବିହନ, ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ଗୋଟେ
ଯୋଉ
କୋଉ ଟାଇପର
ପ୍ରଶ୍ନ।
ସମୟରେ ଏ ନୁହେଁ, ଏକଦମ ଯାଆନ୍ତୁ ଗଞ୍ଜାମକୁ, ଗଞ୍ଜାମରେ ଲୋକଙ୍କୁ, ଗଞ୍ଜାମରେ ଯାଇକି
ଟୁଚ୍ଛା ମାଇଣ୍ଡସେଟ୍ ଦେଖନ୍ତୁ, କେତେ ଶସ୍ତା ମାଇଣ୍ଡସେଟ୍। କିଛି ଗଞ୍ଜାମ ଯେମିତି
ଠିକ ଅଛି,
ଲୋକଙ୍କୁ ପଚାରନ୍ତୁ କ'ଣ ଅବସ୍ଥା ହେଇଛି।
ହେଇଛି ଅନ୍ୟ ଜାଗାରେ ହେଇନି କି?
ହଁ, ନା
କୋଭିଡ ସେଣ୍ଟର ଯୋଉ କରିଛନ୍ତି,
କିଛି କିଛି
ଠିକ ଅଛି।
କ୍ୱାରେଣ୍ଟାଇନ ସେଣ୍ଟର ଯୋଉ କରିଛନ୍ତି, ତାର ଅବସ୍ଥା ବି ଦେଖନ୍ତୁ।
କିଛି ନାହିଁ,
ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ
ନେଇକି ପଞ୍ଚାୟତରେ 6 6
କିଛି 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 ନାହିଁ।
ଟିକେ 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 ମନୋଜ, ମୁଁ ଟିକେ ଗୋଲକ ବାବୁ, ଯେ ବର୍ତ୍ତମାନ ସରକାର କ'ଣ କରିବା ଦରକାର?
ଆଜ୍ଞା।
ଯେଉଁ ନିଷ୍ପତ୍ତି ଯେ ଜିଲ୍ଲା ପ୍ରଶାସନ ନେଇଛି ବା ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ବର୍ତ୍ତମାନ ପରିବର୍ତ୍ତନ ହେବା ଦରକାର କି ତାର ପୁନର୍ବିଚାର କରାଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ମୁଁ ପୁଣି ଆଉ ଗୋଟିଏ କଥା ମାତ୍ର କହିବି ଯେ ୟାକୁ ତୁ ତୁ ମେ ମେ ଭିତରକୁ ନ ଯାଇକି ଏ ବିଷୟକୁ ଆମେ କିଭଳି ଭାବରେ ଆମର ମ୍ୟାନେଜମେଣ୍ଟକୁ ଆଉ ସୁଦୃଢ଼ କରିପାରିବା ତା ପାଇଁ ଚିନ୍ତା କରିବା ଦରକାର, ଏକ। ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁଭଳି ଭାବରେ କହିଲି, ପୁରୀ ସ୍ୱର୍ଗଦ୍ୱାର ଇଏ ପୁରୀର ପ୍ରପର୍ଟି ନୁହଁ, ଇଏ ହେଉଛି ସାରା ବିଶ୍ୱର ପ୍ରପର୍ଟି। ତେଣୁ ଏଥିପାଇଁ କଲେକ୍ଟର ଜଣେ ନିର୍ଣ୍ଣୟ ନେବା ପୂର୍ବରୁ ସେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା। ଏବେ ବି ସେ ବିଷୟକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, 20 ନହେଲେ 5 ଜଣ ଲୋକ ଯାଆନ୍ତୁ। ତେଣୁ ଲୋକଙ୍କ ଭାବାବେଗ ସହିତ ନ ଖେଳନ୍ତୁ, କୋଭିଡ ମ୍ୟାନେଜମେଣ୍ଟକୁ ଦୃଷ୍ଟିରେ ରଖିକିରି ଆହୁରି ଭଲ ମ୍ୟାନେଜମେଣ୍ଟ କରନ୍ତୁ। ତେଣୁ ଲୋକମାନଙ୍କୁ ଆଲାଉ କରନ୍ତୁ ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ
ଠିକ ଅଛି,
ମତେ
କଥା ହେଇକି ନିର୍ଣ୍ଣୟ ନିଅନ୍ତୁ।
ଠିକ ଅଛି, ଠିକ ଅଛି।
କଲେକ୍ଟର ନିଜେ ନେଇଯିବେ ସ୍ୱର୍ଗଦ୍ୱାର ଉପରେ ନିର୍ଣ୍ଣୟ, ଏଇଟା ବିଲକୁଲ ଶୋଭନୀୟ ନୁହେଁ।
ରବାବୁ, ସଂକ୍ଷେପରେ ଆପଣଙ୍କ ମତ ନେବି ଯେ ପ୍ରକୃତରେ ଜିଲ୍ଲାପାଳ ଯେତେବେଳେ ନିଷ୍ପତ୍ତି ନେଲେ, ଆପଣଙ୍କୁ ଲାଗୁଛି କି ନା ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନ କରି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଥିବେ?
ନାଇଁ, ମୁଁ ନିଶ୍ଚିତ କରିଥିବେ ଯାହା ସେମିତି କହିଲେ ଅଲଗା ପାର୍ଟି, କିନ୍ତୁ ସିଏ କଲାବେଳେ ମୁଁ କହିଲି ପୁରୀ ସହର ପାଇଁ ଯଦି କରିଥାନ୍ତେ ଯେ ପୁରୀ ସହର ବ୍ୟତୀତ ଆଉ କେହି ନ ଆସନ୍ତୁ ଆଟଲିଷ୍ଟ 15 ଦିନ ପାଇଁ, ଏଇ 15 ଦିନ ପାଇଁ ଗୋଟେ ଟାଇମ୍ ମଧ୍ୟ ଦେବା ଉଚିତ ଥିଲା ଫର୍ 15 ଡେଜ୍।
ହଁ, ଯେ ବର୍ତ୍ତମାନ କ'ଣ କରାଯିବ?
ଏଇଟା ପୁରୀ ସହରକୁ କେବଳ ପୁରୀ ସହର ବ୍ୟତୀତ ଅନ୍ୟ କେହି ନ ଆସନ୍ତୁ, ନ ଆସନ୍ତୁ।
ଆପଣ ଭାବୁଛନ୍ତି ଏଥିରେ ପରିବର୍ତ୍ତନ କରାଯିବା ଦରକାର? ଏ ନିଷ୍ପତ୍ତିରେ ବର୍ତ୍ତମାନ ପରିବର୍ତ୍ତନ କରାଯିବା ଦରକାର?
ଇଏ ପୁରୀ ଜିଲ୍ଲାପାଳ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ। This should issue a clarification, ନହେଲେ ଅନନେସେରୀ ଏଇଟା ଗୋଟେ ବିବାଦ ସୃଷ୍ଟି କରୁଛି, ଅନନେସେରୀ ଭାଷା ଇଏ ଉପରେ, ଧର୍ମ ବିଶ୍ୱାସ
ଆଚ୍ଛା ଆଚ୍ଛା, ହଁ, ଠିକ ଅଛି,
ଟିକେ ଖାଲି,
ଉପରେ, ଆସ୍ଥା ଉପରେ ବିଶ୍ୱାସ
ସମୟ ସରିଆସିଲାଣି।
ଟିକେ ଖାଲି,
ହଁ
ସୃଷ୍ଟି କରୁଛି।
ପୁରୀ ଜିଲ୍ଲାପାଳ ବାରମ୍ବାର କହିଛନ୍ତି ଯେ ଏଇଟା ଗୋଟେ ସାମୟିକ ନିଷ୍ପତ୍ତି।
ସେ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ, କେବଳ ପୁରୀ ସହର ପାଇଁ ଦିଆଯାଇପାରେ।
ହଁ, ସାମୟିକ ନିଷ୍ପତ୍ତି ତ ନିଶ୍ଚିତ ଭାବରେ।
ପୁରୀ ଜିଲ୍ଲାପାଳ ବାରମ୍ବାର କହିଛନ୍ତି ଆମେ ସମସ୍ତେ, ସେ ଯେତେବେଳେ ସେ ନିଷ୍ପତ୍ତି ନେଉଛନ୍ତି ଭାରି ଡିଫିକଲ୍ଟ ଡିସିଜନ ନେଉଛନ୍ତି, ସେ ରିକ୍ୱେଷ୍ଟ କରିଛନ୍ତି ଯେ ସମସ୍ତେ ଆମେ ତାଙ୍କୁ ସହଯୋଗ ଦବା, ଏତେ ସହଜ ନିଷ୍ପତ୍ତି ନୁହେଁ।
ହଁ ହଁ, ସେ କଥା ମଧ୍ୟ କହିଛନ୍ତି। ନିଷ୍ପତ୍ତି ନେବା ଏତେ ସହଜ ନୁହଁ। ହଁ, ନିଷ୍ପତ୍ତି ନେବା ଏତେ ସହଜ ନଥିଲା, ନିଶ୍ଚିତ ଭାବରେ କଠୋର।
ଆଉ ଏ ନିଷ୍ପତ୍ତି ଭଲ ନିଷ୍ପତ୍ତି, ମନେ ରଖିବାକୁ ପଡିବ ଯେ ଲୋକଙ୍କର ବୃହତ୍ତର ସ୍ୱାର୍ଥରେ ଏ ନିଷ୍ପତ୍ତି।
ଠିକ ଅଛି, ଠିକ ଅଛି, ଦେଖିବା ପ୍ରକୃତରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ପ୍ରକୃତରେ ଭାବାବେଗ ସହିତ ଯେତେବେଳେ ଲୋକଙ୍କର ଜଡ଼ିତ ଅଛି, ଆସ୍ଥା ସହିତ ଜଡ଼ିତ ଅଛି, ତାକୁ ନେଇ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ଜିଲ୍ଲାପାଳ ଆ ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ବା ରାଜ୍ୟ ସରକାର କିଛି ପରିବର୍ତ୍ତନ କରୁଛନ୍ତି କି, ସମସ୍ତଙ୍କର ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।